ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ସିଂହଦ୍ୱାର ଚଳଚଞ୍ଚଳ। ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କ ମନ ଭିତରେ ଯେଉଁ ଭକ୍ତି, ସମସ୍ତ ଭକ୍ତମାନଙ୍କ ମନ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ, କାହିଁକିନା ଆଜି ମହାପ୍ରଭୁଙ୍କର ବିବାହଘର, ଜଗନ୍ନାଥଙ୍କର ବିବାହ ଉତ୍ସବ ଶ୍ରୀମନ୍ଦିରରେ। ଦ୍ୱାର ଦେଶରେ ମଙ୍ଗଳ ବାଦ୍ୟ ବାଜୁଛି, ତେଲିଙ୍ଗି ବାଦ୍ୟ ବାଜୁଛି। ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆଜି ଦିନଟି ପ୍ରଭୁଙ୍କ ପାଇଁ ଯେତିକି ଖୁସିର ଦିନ, ପ୍ରତ୍ୟେକ ଭକ୍ତ ଉପାସକମାନଙ୍କ ପାଇଁ ସେତିକି ଖୁସିର ଦିନ। ଆଜି ହେଉଛି ନା ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ଏକାଦଶୀ, ପବିତ୍ର ତିଥିଟିଏ, ନିର୍ଜଳା ଏକାଦଶୀ ବୋଲି କୁହାଯାଏ। ଆପଣ ତ ସେଇ ଏକାଦଶୀ ତିଥି, ଏକାଦଶୀ ମାହାତ୍ମ୍ୟ ଜାଣିଛନ୍ତି। ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଥିଲେ, ରଥଖଳାର ଦୃଶ୍ୟ ଦେଖୁଥିଲେ। ରଥଖଳାରେ ରୂପକାର ସେବକମାନଙ୍କର ତତ୍ପରତା ବଢ଼ିଛି। କିଭଳି ଭାବରେ ବିବିଧ ପ୍ରକାର ଖୋଦେଇ, ସୂକ୍ଷ୍ମ କାରୁକାର୍ଯ୍ୟ, ସିଂହ ବିରାଳ ଠାରୁ ଆରମ୍ଭ କରି ଯାହା କିଛି ରଥରେ ଦରକାର ହୋଇଥାଏ ରୂପ କାର୍ଯ୍ୟ, ଏସବୁ ରୂପକୁ ରୂପ ଦେବା ପାଇଁ ରୂପକାର ସେବକମାନେ ତାଙ୍କର ତତ୍ପରତା ବଢ଼ିଯାଇଛି। ଏବଂ ବିଶ୍ୱକର୍ମା ସେବକମାନେ କିଭଳି ଭାବରେ ଚାରି ନାହାକା ରଥରେ ଲାଗିବ, ଚାରି ନାହାକାର କାର୍ଯ୍ୟକ୍ରମ କରୁଛନ୍ତି। ଏ ରଥ ଖଳାକୁ ଦେଖିଦେଲା ପରେ ରଥ କଥା ମନେ ପଡ଼େ। ରଥ ଆଉ 20 ଦିନ, 20 ଦିନ ବ୍ୟବଧାନରେ ଆମେ ସମ୍ପୂର୍ଣ୍ଣ ବିଜ୍ଞାପନ ବିରତି, ବିନା ବିଜ୍ଞାପନ ବିରତିରେ ଦେଖିବା ଜୟ ଜଗନ୍ନାଥ ଟିଭିରେ ରଥଯାତ୍ରା। କିନ୍ତୁ ଆଗ ଦେଖିବା ସ୍ନାନ ଯାତ୍ରା। ଏଇ 22 ତାରିଖ ଦିନ ଶନିବାର ଦିନ ଭୋର 4ଟାରୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିବା। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ସ୍ନାନ ଯାତ୍ରା ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ବିବାହ ଦିବସ। ତେଣୁ ଏ ବିବାହ ଦିବସରେ ଅନେକ ଭକ୍ତ ତାଙ୍କର ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କ ପାଇଁ କିଛି ଅନୁଭୂତି ଅନୁଭବର କଥା କହିବେ। ବିଳମ୍ବ କାହିଁ କରିବା, ମଧ୍ୟାହ୍ନ ସମୟର ଭକ୍ତଙ୍କୁ ନେଇ ଆରମ୍ଭ କରିବା ତାଙ୍କର ଅନୁଭବର କଥା, ଅନୁଭୂତି ଆପଣଙ୍କ ପାଇଁ। ସ୍ୱାଗତ କରିବି ସେଇ ଭକ୍ତଙ୍କୁ ପ୍ରଥମେ ଯିଏ ତାଙ୍କର ଅନୁଭୂତିକୁ ନେଇକି ଆସିଛନ୍ତି, ସେ ଅନୁଭୂତିକି ପ୍ରକାଶ କରିବେ ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ। ପ୍ରଥମେ ଆସିଛନ୍ତି ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି, ନାଁ, କୋଉଠୁ ଆସିଛନ୍ତି?
ବିଶ୍ୱଜିତ ଦାସ। ମୁଁ ଆସିଛି ଭଦ୍ରକ ଜିଲ୍ଲାର ଧୂସୁରୀ ନରସିଂହପୁରରୁ ଆସିଛି।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୁଁ ଏଇ ଭୁବନେଶ୍ୱର ଗୋଟେ ପ୍ରାଇଭେଟ ସର୍ଭିସ କରୁଛି।
ଭୁବନେଶ୍ୱରରେ ରହୁଛନ୍ତି, ଘର ଭଦ୍ରକ। ପୁରୀ କଥା ମନେ ପଡ଼େ ବେଳେ ବେଳେ?
ମନେ ପଡ଼େନି। ମୁଁ ଜଗନ୍ନାଥଙ୍କର ପ୍ରିୟ, ଅତି ପ୍ରିୟ। ଜଗନ୍ନାଥ ମୋର ପ୍ରିୟ, ମୁଁ ତାଙ୍କର ପ୍ରିୟ। ହଁ, ତେଣୁ ମୁଁ ତାଙ୍କୁ ଛାଡ଼ି ପାରେନି, ସବୁବେଳେ ତାଙ୍କ ସାଙ୍ଗରେ ମୁଁ ଲାଗିକି ରହିଥାଏ। ସିଏ ବି
ଜଗନ୍ନାଥଙ୍କର ପ୍ରିୟ ଆପଣ, ଜଗନ୍ନାଥ ମଧ୍ୟ ଆପଣଙ୍କର ପ୍ରିୟ। ଏଇ ଶବ୍ଦ, ଏ ପ୍ରିୟର ମୋ ଜଗନ୍ନାଥ, ଏଇ ଯୋଉ ଭାବ ଆପଣଙ୍କର ରହିଛି ପିଲାବେଳୁ ନା ଛାତ୍ର ଅବସ୍ଥା?
ଛାତ୍ର ଅବସ୍ଥା ରହିଛି, ଛାତ୍ର ଅବସ୍ଥା ରହିଛି। ମୁଁ ହନୁମାନଙ୍କୁ ବହୁତ ଭକ୍ତି କରୁଥିଲି, ଏବେ ବି କରୁଛି ବି, ତଥାପି ଏବେ ହନୁମାନଙ୍କ ଭକ୍ତି ସାଥିରେ ମୁଁ ଜଗନ୍ନାଥଙ୍କ ପ୍ରିୟ ଭକ୍ତ।
ହନୁମାନଙ୍କୁ ଯିଏ ଭକ୍ତି କରେ ସେ ଭଗବାନଙ୍କୁ ପାଇବାରେ ବିଳମ୍ବ ହୋଇନଥାଏ। ଆଉ ଭଗବାନ ଆପଣାର ହେଇଯାଆନ୍ତି ଯିଏ ହନୁମାନଙ୍କ ଉପାସନା କରିଥାଏ। ହନୁମାନ ଟିକେ ଭକ୍ତି ମାର୍ଗକୁ ଜାଣିଛନ୍ତି ତ, ତେଣୁ ଭକ୍ତିଭାବ ପ୍ରଥମେ ହନୁମାନ ଭକ୍ତଙ୍କ ହୃଦୟରେ ଦେଇଥାନ୍ତି। ହଉ, ଭଲ କଥା, ଭକ୍ତିଭାବ ଆପଣଙ୍କର ଅଛି, କିନ୍ତୁ ଆପଣ ମଧ୍ୟାହ୍ନ ସମୟରେ ଆସିଛନ୍ତି ଅନୁଭୂତି କହିବା ପାଇଁ। କ'ଣ ଆପଣଙ୍କର ସେ ଦିନ ପ୍ରଭୁଙ୍କୁ ନେଇ ଆପଣାର ଭାବ ଦିନ ଥିଲା?
ଟିକେ ଜୟ ଜଗନ୍ନାଥ ଟିଭି ବିଷୟରେ କହିଦେବି, କାରଣ ମୁଁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ସକାଳୁ ଆଗେ ଦେଖିବି। ଆପଣଙ୍କର ଏ ଗୋଟେ ସପ୍ତାହ ହେଲା ସକାଳୁ ଚାଲିଥିଲା, ମୁଁ ଦେଖିଛି। ଭଜମନ ସାରଙ୍କର ଆଜି ଆରମ୍ଭ ହେଇଥିଲା, ଆଜି ଆରମ୍ଭ ହେଲା ଭଜମନ ସାରଙ୍କର କାଲି। ତେଣୁ ଆପଣ ଆମର ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ବାଛିଲେ ତାଙ୍କୁ ଏଇ ପୁରୁଷୋତ୍ତମ ଧାମରେ ପ୍ରତିଷ୍ଠା କରିବା ପାଇଁ, ପୁରୁଷୋତ୍ତମ ତାଙ୍କ ଲୀଳା ଖେଳା କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବାଛିଥିଲେ। ସେଇଭଳି ସେ ବିଶ୍ୱ ନିୟନ୍ତା, ସେ ଚାହିଁଲେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ତାଙ୍କର ପ୍ରତିଷ୍ଠା କରନ୍ତୁ ପୁରୁଷୋତ୍ତମ ଧାମରେ। ସେଇଭଳି ନମିତା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛୁ ତ ଆମେ ବୁଝିପାରୁଛୁ ଯେ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ବାଛିଥିଲେ, କାରଣ ଭକ୍ତଙ୍କୁ ସେ ଚିହ୍ନି ପାରନ୍ତି କାହା ଦ୍ୱାରା ପ୍ରଭୁ ଏଇ ଭାବ କାର୍ଯ୍ୟକ୍ରମ, ଭକ୍ତି କାର୍ଯ୍ୟକ୍ରମ ସବୁ ହବ। ହଉ, କିନ୍ତୁ ଆପଣ ଯେଉଁ ନିଜର ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଟିକେ କହିବା ପକା ଆପଣ ନିଶ୍ଚିତ ଭାବରେ ଆପଣ ଅନୁଭୂତି କୁହନ୍ତୁ। ଅନୁଭୂତି କହିବା ପରେ ଆମେ ଇଏ କରିବା। ଆଗ ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ? ମୁଁ ନବକଳେବର ସମୟ ମୁଁ ଯେତେବେଳେ ରାତିରେ ଶୋଇଛି, ଆମର ଘର ପାଖରେ କିଛି ଆମ୍ବ ଗଛ, ଚମ୍ପା ଗଛ, ମନ୍ଦାର ଗଛ, ଏମିତି ଗଛ ଅଛି। ସେଥିରେ ଗୋଟେ ଛୋଟ ସରୁ 4 ଇଞ୍ଚର 5 ଇଞ୍ଚର ଗୋଟେ ଲିମ୍ବ ଗଛ ଥାଏ, ତା ପାଖରେ ନଡ଼ିଆ ଚାରା ଥାଏ। ମୁଁ ରାତିରେ ସ୍ୱପ୍ନ ଦେଖେ ତ।
ଲିମ୍ବ ଗଛର ଅଗ୍ରଭାଗଟା ଦେଖାଯାଉନି, ଆଉ ସେ ନଡ଼ିଆ ଗଛଟା ଗୋଟେ ଇନ୍ଦ୍ରଧନୁ ଆକାର ହେଇଯାଇଛି। ସେଥିରେ ସବୁ ମୟୂର ଚନ୍ଦ୍ରିକା, 50-60 ମୟୂର ଚନ୍ଦ୍ରିକା ଏମିତି ଗୋଲାକାର ହେଇକି ଅଛନ୍ତି। ସେ ଲିମ୍ବ ଗଛଟି ତଳେ ଅଛି। ମୁଁ ସ୍ୱପ୍ନ ଦେଖିକି ହଠାତ୍ ମୁଁ ଚାହୁଁଛି ଧରିବା ପାଇଁ, ଧରିପାରୁନି। ତାପରେ ନିଦ ଭାଙ୍ଗି ଯାଇଛି। ତାପରଦିନ ସକାଳୁ ଭାବିଛି ମୁଁ ଯିବି ବୋଲି, ନବକଳେବର ଦେଖିବି। ମୁଁ ତାପରେ ନବକଳେବର ଦେଖିଛି, ଆମେ ପରିବାର ସହ ଯାଇକି ଭଲରେ ଦର୍ଶନ କରିକି ଆସିଛୁ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଯେ ମୁଁ ଠାକୁରଙ୍କୁ ମୋର ସ୍ୱପ୍ନ ଦେଖିପାରିଲି, ପୁଣି ସେ ମୟୂର ଚନ୍ଦ୍ରିକା ଦେଖିଲି, ଏମିତି ଗୋଟେ ଲିମ୍ବ ଗଛ ଭଳି ମୟୂର ଚନ୍ଦ୍ରିକା ଦେଖିଲି। ମୁଁ ଜାଣିଗଲି ଯେ ମୋତେ ଠାକୁର କହିଲେ ତୁ ଆସ ଏଠିକି, ମୋ ପାଖକୁ ଆସ। ତାପରେ ମୋର ଅନୁଭୂତି ତ ବହୁତ ଅଛି। କିଛି ଅନୁଭୂତି କେଉଁଠି ମୋତେ ଯେତେବେଳେ ଯାହା ଅସାଧ୍ୟ ହେଇଛି, ମୋର ଲିଭର ପ୍ରୋବ୍ଲେମ୍ ହେଇଛି, ଠାକୁର ମୋତେ ଆଗରୁ ଜଣେଇଛନ୍ତି। ଲିଭର ପାଣିରେ ଭାସୁଥିଲା, ଠାକୁର ମୋତେ ଜଣେଇଦେଲେ, ମୁଁ ଟ୍ରିଟମେଣ୍ଟ ହେଲି, ଭଲ ହେଲି। ଦି ଥର ପ୍ରଥମେ କାହାକୁ ଡେଙ୍ଗୁ ହେଇନଥିଲା, ମୋତେ ଡେଙ୍ଗୁ ହେଲା, ସରି, କୋଭିଡ ହେଲା।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭବ ଅନେକ ପାଇଛନ୍ତି, ପ୍ରଭୁଙ୍କର କୃପା, ଭଲ ଲାଗୁଛି ଭକ୍ତମାନଙ୍କୁ ଶୁଣିବାକୁ। ଯେଉଁ ଲିଭର କଥାଟି କହିଲେ, ଗୋଟିଏ ପ୍ରାଞ୍ଜଳ ଭାବରେ, ଗୋଟିଏ ସଠିକ ଭାବରେ କହିଲେ, କ'ଣ ଲିଭର ହେଲା, କ'ଣ ହେଲା?
ଲିଭରଟା ମୋର, ମୁଁ ଯାଇଥିଲି ଦାର୍ଜିଲିଂ ଯାଇଥିଲି, ସେଠି ବ୍ରିଦିଂ ଲେସ୍ ହେଲା। ମୁଁ ସେଠୁ ଫିଲ୍ କଲି ଗୋଟେ କିଛି ହେଇଛି। ତାପରେ ଆସି ଘରେ ପହଞ୍ଚିଲା ପରେ କିଛି ବାଟ ଗଲା ପରେ ରାସ୍ତାରେ ଯାଉଛି, ବ୍ରିଦିଂ ଲେସ୍ ହେଇଗଲା। ବ୍ରିଥ୍ ଲେସ୍ ହେଇଗଲା ପରେ ମୁଁ ସେଇଠୁ ଡକ୍ଟରଙ୍କୁ କଥା ହେଲି, ସେଇଠି କଥା ହେଲି। ସେ କହିଲେ ଚେକଅପ୍ କର। ଚେକଅପ୍ କଲା ପରେ ଜଣାପଡ଼ିଲେ ପାଣିରେ ମୋ ଲିଭରଟା ଭାସୁଛି, ମାନେ ଫ୍ଲୋଟିଂରେ ଅଛି। ସେଇଠୁ ମୁଁ ଡକ୍ଟର ପରାମର୍ଶ କ୍ରମେ, ମାନେ ପ୍ରଭୁ ମୋତେ ଆଗରୁ ଜଣେଇଦେଲେ। ଡକ୍ଟର କହିଲେ ତୁ ଆଉ 11-12 ଦିନ ଅପେକ୍ଷା କରିଥିଲେ ତୋର କିଛି ଅସୁବିଧା ହେଇଥାନ୍ତା, ତେଣୁ ତୁ ଠିକ୍ ଟାଇମ୍ରେ ଆସିକି ପରାମର୍ଶ କରିକି ଯାହା ହଉ ଦେଖେଇ ଦେଇଛୁ, ଭଲ ହେଇଯିବ। ତାପରେ ସେ ମେଡ଼ିସିନ ଦେଲେ, ହଠାତ୍ 6 ମାସ ମେଡ଼ିସିନ କଣ୍ଟିନ୍ୟୁ, 9 ମାସ ମେଡ଼ିସିନ ଖାଇଲି, ପୁରା ଭଲ ହେଇଗଲା।
ଦେଖନ୍ତୁ କେଡ଼େ ବଡ଼ ବିପଦ ଥିଲା। ଯେଉଁ ଆପଣ କହୁଛନ୍ତି ଆପଣ ଭଗବାନଙ୍କୁ ନିଜର କରିଛନ୍ତି, ଭଗବାନ ଆପଣଙ୍କୁ ନିଜର କରିଛନ୍ତି। ଏଇ ଯେଉଁ ଦୁର୍ଘଟଣା ହେଇଥାନ୍ତା, ଜୀବନ ପ୍ରତି ବିପଦ ଥିଲା, ସେଇଠୁ ଜାଣିଲେ ଯେ ପ୍ରକୃତରେ ପ୍ରଭୁ ଆପଣାର କରିଛନ୍ତି।
ହଁ, ନିଶ୍ଚିତ ଆପଣ କହିଛନ୍ତି। ଏମିତି କାହାକୁ ଯେତେବେଳେ କୋଭିଡ଼ ହେଇନଥିଲା, ମୋତେ କୋଭିଡ଼ ହେଲା, ମୁଁ ହସ୍ପିଟାଲ ଆସିଲି, ସମସ୍ତେ ଚିନ୍ତିତ ଯେ ଏକୁ କୋଭିଡ଼ ହେଇଗଲା କ'ଣ ହେବ, କିନ୍ତୁ ମୋତେ ବହୁତ ଭଲରେ ସେ ଫେରେଇ ଆଣିଲେ।
କୋଭିଡଟା ସେତେ ଭୟଭୀତ ସମସ୍ତେ କାହିଁକି ସମସ୍ତେ ଆକ୍ରାନ୍ତ ହେଇଗଲେ ସେତେବେଳେ, ଆଉ କେହି ମୃତ୍ୟୁକୁ ଭୟ କଲେନି।
ନା, ସେତେବେଳେ ସମୟରେ ବହୁତ ଭୟଭୀତ ଥିଲା। ନା, ପ୍ରଥମେ
ହଁ, ହେଲେ ହବ, ମୃତ୍ୟୁ ହବ ହବ, କାରଣ ଏତେ ମାତ୍ରାରେ ବଢ଼ିଗଲା କୋଭିଡ, ସମସ୍ତଙ୍କୁ ଆକ୍ରାନ୍ତ କଲା। କୋଭିଡ ଆଉ କାହାକୁ ଭୟ କରିପାରିଲାନି, ସମସ୍ତେ ଅତି ଭୟ ହେଲେ ନିର୍ଭୀକ ହେଇଯିବେ। ତେଣୁ ସେଇଟା ସମସ୍ତେ କୋଭିଡର ସମସ୍ୟା ସମସ୍ତେ ଅନୁଭବ କରିଛନ୍ତି, ପିଲାଠୁ ଆରମ୍ଭ କରି ବୁଢ଼ା ସମସ୍ତେ। ସେଇଟା ସେତେ ଇଏ ରହେନି, ଭୟ ରହିଲେନି। ଶେଷ ଅବସ୍ଥାକୁ କ'ଣ ହେଲା, ଭଗବାନ ରଖିଲେ ରଖିବେ, ନହେଲେ ନାହିଁ। କୋଭିଡଟା ସେତେ ଆଉ ପ୍ରଥମ ପ୍ରଥମ ଭୟ କରିଲା, ସମସ୍ତେ ମରିଗଲେ। ନିଶ୍ଚିତ ଭାବରେ ଆପଣଙ୍କୁ ଯେତେ ଏଇ ଯେଉଁ ଅନୁଭୂତି ପାଇଁ ଆପଣଙ୍କୁ ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ।
ମୋର
ଆଉ ଗୋଟେ କ'ଣ କହୁଥିଲେ ମିସେସଙ୍କର?
ମିସେସଙ୍କର ଏମିତି ହଠାତ୍ ଦିନେ ଗୋଟେ ଡକ୍ଟରଙ୍କ ଭୁଲ ଟ୍ରିଟମେଣ୍ଟ କମେ କ'ଣ ହେଲା କି ତାଙ୍କ ମଥାଟା, କପାଳ ପ୍ଲସ୍ ଆଖିଟା ପୋଡ଼ିଗଲା ହଠାତ୍, ପୁରା ବହୁତ ପୋଡ଼ିଗଲା। ବହୁତ ପୋଡ଼ିଗଲା ପରେ ସିଏ ବହୁତ ଯନ୍ତ୍ରଣା ଭୋଗ କଲେ। ମୁଁ ଠାକୁରଙ୍କୁ ସେଇଠି ସ୍ମରଣ କଲି, ମୁଁ ତ ଏମିତି କିଛି ହେଇନଥିଲା, କ'ଣ ହେଲା ଏମିତି, କି ଡକ୍ଟର ଭୁଲ ଟ୍ରିଟମେଣ୍ଟ କଲେ। ଠାକୁରଙ୍କୁ ଛାଡ଼ିଦେଲି ମୁଁ, ଠାକୁର ଏଇଟା ଭଲ କରିଦିଅ, କ'ଣ କେମିତି ହେବ, ମୁଁ ଛାଡ଼ିଦେଲି। ସେ କହିଲେ, ଠାକୁର କହିଲେ ବ୍ୟସ୍ତ ହନା। ମୋତେ ମୋ ମାଇଣ୍ଡରେ ଆସିଲା ଯେ ବ୍ୟସ୍ତ ହନା, ସେ ଭଲ ହେଇଯିବ। ଯାହା ହଉ ବିନା ଭାବନା ଭିତରେ କହିଲି, ଠାକୁର ମୋତେ କହିଲେ, ମୁଁ କହିଲେ ନା ସେ ବ୍ୟସ୍ତ ହନା, ସେ ଭଲ ହେବ, ଭଲ ହେବ, ବ୍ୟସ୍ତ ହନା।
ଭାବନା ଭିତରେ କିଏ ଗୋଟେ କହିଦିଏ,
ବହୁତ ଦିନ ଲାଗିଲା, କିନ୍ତୁ ବିନା ଆଉ ଯେତେବେଳେ ମୁଁ ଯେଉଁ ରୋଗ ଯାହା ବି ହେଇଛି ମୋର ବିନା ଅଳ୍ପ ଖର୍ଚ୍ଚରେ ମୁଁ ଟ୍ରିଟମେଣ୍ଟ ହେଇଯାଇଛି। ମେଡ଼ିକାଲ ପର୍ଯ୍ୟନ୍ତ ଯାଇନି, ଅଳ୍ପ ଖର୍ଚ୍ଚ ଟ୍ରିଟମେଣ୍ଟ। ଏଇଟା ହେଉଛି ଭଗବାନ ମୋତେ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ ଜାଣେ ଯେ ଭଗବାନ ମୋ ସାଥିରେ ଅଛନ୍ତି, ସେ ମୋତେ ଅଳ୍ପ ଖର୍ଚ୍ଚରେ ସବୁବେଳେ ଟ୍ରିଟମେଣ୍ଟ କରିଦେଉଛନ୍ତି ଅଳ୍ପ ଅଳ୍ପରେ।
ସେମିତି ଭଗବାନ ଆପଣଙ୍କ ପାଖରେ ଥାଆନ୍ତୁ, ଆପଣ ମଧ୍ୟ ଭଗବାନଙ୍କୁ ସେଇ ଭକ୍ତିରେ ବାନ୍ଧି ରଖନ୍ତୁ। ଅଳ୍ପ ଖର୍ଚ୍ଚ, ସ୍ୱଳ୍ପ ଖର୍ଚ୍ଚରେ ଆପଣ ପ୍ରଥମେ ସୁସ୍ଥ ରୁହନ୍ତୁ, ପ୍ରଭୁଙ୍କୁ ଭକ୍ତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଇଏ ମୋ ପୁଅ 2 ଜଣ।
ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆପଣ ଦେଖୁଛନ୍ତି, ଅନେକ ଭକ୍ତମାନେ ସବୁ ଉପସ୍ଥିତ ରୁହନ୍ତି ସେ ଭକ୍ତିର କଥାକୁ କହିବା ପାଇଁ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା, ଅନୁଭୂତି କି ସେ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଶୁଭଶ୍ରୀ ପାତ୍ର, ନୟାଗଡ଼।
ନୟାଗଡ଼ରୁ। ନୟାଗଡ଼ରୁ ଆଜି କ'ଣ ଜଗନ୍ନାଥଙ୍କ ବାହାଘର ବୋଲି ଜାଣିକି ଆସିଛନ୍ତି ନା ଜଗନ୍ନାଥ ନିମନ୍ତ୍ରଣ କରିଥିଲେ ଆପଣଙ୍କୁ?
ଯେବେ ବି ମନେକର ଏମିତି ରାତି ରହିଥିବୁ, ଠାକୁରଙ୍କ ଡୋରି ଲାଗିଲେ ସାଙ୍ଗେ ସାଙ୍ଗେ ଆମେ ଆଗ୍ରହ ହେଇକି ଆସିବୁ ଆଉ।
ନା, ଆଗ୍ରହ ଆସିଛନ୍ତି ମନ୍ଦିର ଦର୍ଶନ, ଜଗାକୁ ଦର୍ଶନ କରିବେ ସେ ନିଶ୍ଚୟ। କିନ୍ତୁ ଆଜି ହେଉଛି କ'ଣ ନା
ଆଜି ଏକାଦଶୀ,
କାହାର ଏକାଦଶୀ?
ଲକ୍ଷ୍ମୀନାରାୟଣଙ୍କ ବିବାହ ଉତ୍ସବ।
ଆଉ ଜାଣିଛନ୍ତି ତାହେଲେ ଆମର ଭକ୍ତମାନେ ସେଠି ଅଛନ୍ତି, ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି। ଏ କାର୍ଯ୍ୟକ୍ରମ ହେଉଛି ଭକ୍ତଙ୍କର। ଭକ୍ତ କହିବେ, ଭକ୍ତ ଶୁଣିବେ, ଭକ୍ତ ଭଗବାନଙ୍କ କଥା କହିବେ, ଭକ୍ତ ଭଗବାନଙ୍କ କଥା ଅନୁଭବ କରିବେ। ଏ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କୁ ନେଇକି, ତେଣୁକରି ଆପଣ ଯାହା କହିବେ ଭକ୍ତଙ୍କ ପାଇଁ କହିବେ। ଅପେକ୍ଷା କରିଛନ୍ତି ଆପଣଙ୍କ କଥାକୁ ଶୁଣିବା ପାଇଁ। ଅନୁଭୂତି କ'ଣ କୋଉ ଦିନ ଘଟିଲା, ଆପଣଙ୍କର ଅନୁଭୂତି ହେଲା?
ଆଜ୍ଞା। ଆଜ୍ଞା, ଗୋଟେ ଥର ଆମେ ଆସିଥିଲୁ, ଦେଢ଼ଶୁର ଯା ସମସ୍ତେ ମିଶିକି। ମୁଁ କିନ୍ତୁ ଏତେ ଗହଳି ଭିତରେ ସେମାନଙ୍କୁ ଖୋଜି ଖୋଜି ବହୁତ ପାଇଲୁଣି, କିନ୍ତୁ ଯୋଉଠିକିନା ଡକା ହେଉଛି ସେଇଠି ଗଲୁ। ଗଲା ପରେ ସୂଚନା କେନ୍ଦ୍ରକୁ ସିଏ ବି ଗଲେ। ମୁଁ କହିଲି, ଜଗନ୍ନାଥଙ୍କୁ ଆପଣଙ୍କ ପାଖକୁ ଆସିକି ଆମେ ହରାସ ହେଇଯିବୁ। ଆମର ପର୍ସ ଫର୍ସ ତାଙ୍କ ପାଖରେ ସବୁ ଜିନିଷ ଥିଲା। ତ ଦେଖିଲା ବେଳକୁ ସେଇଠୁ ନା ଉତ୍ତର ଦ୍ୱାରକୁ ଗଲା ବେଳକୁ ଆମ ହଜବେଣ୍ଡ, ଦେଢ଼ଶୁର ସବୁ ସେଇଠି ଥିଲେ। ମୁଁ ସେଇଠି ବହୁତ ଠାକୁରଙ୍କୁ ମାନିଲି ଯେ ସତରେ ଏକା ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଠାକୁର କରୁଣା ହେଲେ ସଂସାରରେ କେହି ବି ଇଏ କରିପାରିବେନି।
କରୁଣା ହେଲେ ଇଏ କରିପାରିବେନି ମାନେ?
ମାନେ ଜଗନ୍ନାଥଙ୍କ କରୁଣା କେବେ ବି ଜୀବନ ସାରା ପାଇଁ ମାନେ ଭୁଲି ହବନି କି ଠାକୁରଙ୍କ ଡୋର ଲାଗିଲେ ଅଟୋମେଟିକ ଯୋଉଠି ଥିଲେ।
ଆପଣ ଯେତେବେଳେ ପୁରୀ ଆସିଲେ ହଜିବାକୁ ନେଇକି ଗୋଟେ ଅନୁଭୂତି ରଖିଛନ୍ତି, ଭୟଭୀତ ହେଇଯାଇଥିଲେ। ଘର ଲୋକ ଯେତେବେଳେ ପୁରୀରୁ ପଳେଇବେ, ହଜିଯିବେ କି କାହାକୁ ପାଇବେନି, କାହିଁକି ଭୟ କରନ୍ତି?
ଆମ ପାଖରେ ପର୍ସ କିଛି ନଥିଲା, କିନ୍ତୁ ଆମେ ଜାଣିଛୁ ଜଗନ୍ନାଥଙ୍କ ପାଖରେ କେବେ ବି କିଏ ନିରାଶ ହେଇକି ଯାଆନ୍ତିନି। ତ ସେଥିପାଇଁ ଟିକେ ଭୟଭୀତ ହେଇଥିଲୁ। ଛୁଆଟାକୁ ବି ପାଖରେ ରଖିଛି।
ଏପଟେ କହୁଛନ୍ତି ଜଗନ୍ନାଥଙ୍କ ପାଖରେ କେହି ନିରାଶ ହେବେନି, ପୁଣି ଭୟ ଆସିଲା କାହିଁକି?
ଆରେ କୋଉଠି କେମିତି ପାଇପାରିବୁ କି ନ ପାଇପାରିବୁ, କେମିତି କ'ଣ କରିବୁ ବୋଲି ସେଇଟା ଗୋଟେ ମନ ଭିତରେ ଭୟ ପଶିଲା। ତାପରେ ପୁଣି ବିଶ୍ୱାସ ଥାଏ ଯେ ଜଗନ୍ନାଥଙ୍କ ପାଖରେ ତ କେବେ କେହି ଇଏ ହେବେନି ନା। ଏମିତି କରିକି ଠାକୁର ଆମକୁ ଆଣିଛନ୍ତି ଯେହେତୁ ବାଟ ନିଶ୍ଚୟ ଦେଖେଇବେ। ତାର ଉତ୍ତର ଦ୍ୱାରଟି ସେମାନେ ବି ଖୋଜି ଖୋଜିକା 3 ଘଣ୍ଟା ଲାଗିଲା, ଦେଖିଲା ବେଳକୁ ଉତ୍ତର ଦ୍ୱାରଟି ସେମାନଙ୍କୁ ପାଇଲୁ ଆଉ।
ପ୍ରକୃତରେ ଯିଏ ଯୋଉଠି ହଜିଯାଏ ଏଇଠି ମିଳିଯାଆନ୍ତି। ଏଠି କେହି ହଜନ୍ତିନି, ସମସ୍ତେ ଏଠି କାହିଁ ହଜନ୍ତିନି, ସମସ୍ତେ ସମସ୍ତଙ୍କୁ ଏଇଠି ଖୋଜିବେ। ଆପଣ ଆଜି ଜଗନ୍ନାଥଙ୍କର ବିବାହ ଦିନରେ ଆସିଥିଲେ, କ'ଣ କହିଲେ, ମାଗିଲେ କିଛି?
ହଁ, ମୁଁ କହିଲି ସାରା ସଂସାରକୁ ଜଗନ୍ନାଥ ଆପଣଙ୍କ ବାହୁ ତଳେ ଲୋକଙ୍କୁ ଭଲସେ ରଖନ୍ତୁ।
ସାରା ସଂସାରକୁ ବାହୁ ତଳେ ଭଲରେ ରଖନ୍ତୁ। ଆପଣ ସମସ୍ତଙ୍କ ପାଇଁ ମାଗିଲେ, ନିଜ ପାଇଁ, ନିଜ ଘର ପାଇଁ କ'ଣ ମାଗିଲେ?
ଘର ମାନେ ଠାକୁର ତ ଚାହିଁଲେ ସବୁ, ମୁଁ ତ ମାଗିବା ନ ମାଗିବା ପୂର୍ବରୁ ସେ ସବୁ ଦେଇଦିଅନ୍ତି, ମାଗିବାକୁ କ'ଣ ଆଉ ଦରକାର? ଆଉ ସଦାବେଳେ ମୁଁ ଭାବୁଛି ମୁଁ କେମିତି ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ ବାହାରନ୍ତି, ଦେଖନ୍ତି ଟିକେ ଠାକୁର।
ଜୟ ଜଗନ୍ନାଥ ଚ୍ୟାନେଲ ବାହାରିବେ,
ଠାକୁରଙ୍କ ଅନୁଭୂତି ଟିକେ ମୁଁ କୁହନ୍ତି। ମୁଁ ତ ଏତେ ଥର ଆସିଛି, ମୁଁ କେବେ କହିପାରୁନି ଠାକୁରଙ୍କୁ। ମୋ କେବେ କରୁଣା ହୁଅନ୍ତା, ମୁଁ ଟିକେ ଠାକୁରଙ୍କୁ କୁହନ୍ତି ଟିକେ, ଠାକୁରଙ୍କର କୃପା ହେଲେ ଟିକେ ଆଉ।
ଠାକୁରଙ୍କ କଥା କହିବା ପାଇଁ ଆପଣ ଯେତେବେଳେ ଆଗ୍ରହ ରଖିଛନ୍ତି, ତେଣୁ ପ୍ରଭୁ ସୁଯୋଗ ଦେଲେ, କୃପା କଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ସଂକ୍ଷିପ୍ତ ପାଞ୍ଜିଟିଏ, ପାଞ୍ଜି ଆପଣ ଘରେ ରଖିଛନ୍ତି?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା, ଘରେ ପାଞ୍ଜି କେମିତି ରଖିନାହାନ୍ତି? ଘରେ ଓଷା ବ୍ରତ ପର୍ବପର୍ବାଣୀ ଆମର ଓଡ଼ିଆର ସବୁ କେତେ କ'ଣ ହଉଛି।
ସେ ତ ଆମ ଗାଁରେ ଯୋଉ ଆସୁଛନ୍ତି ଜାନିଅର ବ୍ରାହ୍ମଣଙ୍କର, ସେମାନେ କହୁଛନ୍ତି ଆଉ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ସମସ୍ତେ ଜାଣନ୍ତି ପ୍ରଭୁଙ୍କ ପାଖକୁ ଆସିଗଲେ ଆମେ ହଜିବୁନି। ହଜିବା ଲୋକ ଏଇଠି, ଖୋଜିବା ଲୋକ ଏଇଠି, ସମସ୍ତେ ଏକାଠି ହୁଅନ୍ତି ପ୍ରଭୁଙ୍କର ଲୀଳାକ୍ଷେତ୍ର ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆହୁରି ଅନେକ ଭକ୍ତ ଅନୁଭବ କହିବେ, ଅନୁଭୂତି ତାଙ୍କର ଆପଣଙ୍କ ପାଇଁ। ଦର୍ଶନ ସାରି ଫେରୁଛନ୍ତି, କିଏ ଦର୍ଶନ କରିବାକୁ ଯାଉଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନଗେନ କୁମାର ପଣ୍ଡା।
କୋଉଠୁ ସାର୍ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ନାଇଁ, ନିଜ ଘର ଢେଙ୍କାନାଳ ଜରଡ଼ା।
ଆଜି ଦର୍ଶନ ସାରି ଘରକୁ ଫେରୁଛନ୍ତି, ପୁଣି ହାତରେ ମହାପ୍ରସାଦ।
ଆଜ୍ଞା, ଇଏ ବହୁତ ସୁନ୍ଦର ଅନୁଭୂତି। ଆଜି ମୋର ଆକ୍ଚୁଆଲି ସକାଳେ ପ୍ଲାନିଂ ନଥିଲା, ଅଚାନକ ଶୋଇ ଉଠିଲା ପରେ ପ୍ରଭୁଙ୍କର ଦର୍ଶନ ପାଇଁ ମନ ବିକଳିତ ହେଲା, ସେଥିପାଇଁ ମୁଁ ଚାଲି ଆସିଲି।
ମନ ଯେତେବେଳେ ବ୍ୟାକୁଳତା ଆସେ, ଆକୁଳତା ଆସେ, ସେତେବେଳେ ପ୍ରଭୁଙ୍କୁ ଦର୍ଶନ କଲେ ପରମ ଶାନ୍ତି ମିଳିଥାଏ। ମନର ବ୍ୟାକୁଳତା ଘରେ ଥିଲା, ଏଠି ଯେତେବେଳେ ପହଞ୍ଚିଗଲେ, ଦର୍ଶନ କରିଦେଲେ, ସେ ବ୍ୟାକୁଳତା ଅଛି ନା ସବୁ ଶାନ୍ତି ହେଇଗଲା?
ବ୍ୟାକୁଳତା ଶାନ୍ତି ହେଇଗଲା। ମୁଁ ଭାବିନଥିଲି ଯେ ଆଜି ଏତେ ସୁରୁଖୁରୁରେ ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କରିପାରିବି। ତାଙ୍କ ଦର୍ଶନ ଦୁର୍ଲଭ ଦର୍ଶନ, ଦର୍ଶନ କରି ମନ ବହୁତ ଆନନ୍ଦ ପ୍ରଫୁଲ୍ଲିତ ଏବଂ ମୁଁ ବହୁତ ଖୁସି ପ୍ରଭୁଙ୍କ ନିକଟରେ।
ଦୁର୍ଲଭ ଦର୍ଶନ କେତେବେଳେ ସୁଲଭ ହେଇଯାଏ ଭକ୍ତର ଭକ୍ତିରେ। ଦୁର୍ଲଭ ଦେବ ଦୁର୍ଲଭ ଦର୍ଶନ ଦେବତାଙ୍କୁ ବି ଦୁର୍ଲଭ ହୁଏ। ଆମେ ଛାର ମଣିଷ ଆପଣ କହୁଛନ୍ତି, ଦୁର୍ଲଭଟା ସୁଲଭ ହୁଏ କେତେବେଳେ ଭକ୍ତ ଭକ୍ତି ଯେତେବେଳେ ଥାଏ, ବିଶ୍ୱାସ ଥାଏ, ମହାପ୍ରଭୁ ହିଁ ସୁଲଭ କରିଦିଅନ୍ତି। ହଉ, ଭଲ କଥା ଅନୁଭବ କରିଛନ୍ତି ଆଜିର ଦିନରେ ମହାପ୍ରଭୁଙ୍କର ବିବାହ ବାର୍ଷିକ, ମାନେ ବିବାହ ଦିନ, ଆଜି ବିବାହ ଉତ୍ସବ। କ'ଣ କହିବେ ଅନୁଭୂତି ଯେଉଁ କହିବାକୁ ଆସିଛନ୍ତି ଭକ୍ତମାନଙ୍କ ପାଇଁ, କ'ଣ ରଖିକି ଆସିଛନ୍ତି ଯେ ମୁଁ ଭକ୍ତଙ୍କୁ ଗଲେ କହିବି ଏ କଥା, ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ଆବେଦନ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ
ସମସ୍ତଙ୍କର ମଙ୍ଗଳ ଆପଣ ଚାହିଁଲେ। ଏମିତି ଦିନଙ୍କର ଗୋଟେ ଘଟଣା ଘଟିଥିବ, ପ୍ରତି ଭକ୍ତମାନେ ଆମର ସବୁ ଗୋଟେ ଗୋଟେ ଦିନକୁ ନେଇ କହନ୍ତି, ଘଟିଥାଏ ତାଙ୍କ ପାଖରେ। ଆପଣଙ୍କର ସେମିତି ଗୋଟେ ଦିନ କ'ଣ ଘଟିଛି କହୁନାହାନ୍ତି?
ମୁଁ ଯେତେବେଳେ ଇଞ୍ଜିନିୟରିଂ ପରୀକ୍ଷା ଦେଇ ସାରିଥାଏ, ମୋର ଟିକେ ଉଚ୍ଚଶିକ୍ଷା କରିବାର ଅଭିଳାଷା ଥିଲା। ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ନିକଟରେ ନିବେଦନ କଲି ଯେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଫଳରେ ମୁଁ କେମିତି ବାପା ମାଆଙ୍କର ଆଶା ତାକୁ ମାନେ ସୁଫଳିତ କରିପାରିବି। ସେଇ ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ମଧ୍ୟ ଇଞ୍ଜିନିୟରିଂ ପାସ୍ କରି ବର୍ତ୍ତମାନ ତାଙ୍କର କୃପାବାରୀରୁ ମୁଁ ଏବେ ଜଣେ AGM ପୋଷ୍ଟରେ ଅଛି। ସେଥିପାଇଁ
ପ୍ରଭୁଙ୍କର କୃପା ପଢ଼ିବା କ୍ଷେତ୍ରରୁ ଛାତ୍ର ଅବସ୍ଥାରୁ ପାଇଛନ୍ତି, କର୍ମ ନିଯୁକ୍ତି ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଆପଣ ଅନୁଭବ କରିଛନ୍ତି। ଯେଉଁ କଥାଟି କହିଲେ, ଛାତ୍ର ଅବସ୍ଥାରୁ ଉଚ୍ଚଶିକ୍ଷା କରିବା ପାଇଁ କିଛି ସେମିତି ସମସ୍ୟା ଥିଲା ଯଦ୍ୱାରା ଆପଣ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ନା ଏମିତି ଭାବରେ କହିଲେ ପ୍ରଭୁ ମୁଁ ଟିକେ ଉଚ୍ଚଶିକ୍ଷା କରିବି?
ନା, ମନରେ ବହୁତ ବ୍ୟାକୁଳତା ଥିଲା ଏବଂ ପ୍ରଭୁଙ୍କର ଆଶ୍ରାବାରୀରୁ ମୁଁ ସେହି ମୋର ଯେଉଁ ଇଚ୍ଛା ଥିଲା ତାହା ପୂରଣ ହୋଇପାରିଲା। ସେଥିପାଇଁ ପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ନିବେଦନ।
ହଉ, ଚରଣକୁ ଯିଏ ଆଶ୍ରା କରନ୍ତି ସେ ସଦା ସର୍ବଦା ସୁଖୀ ରୁହନ୍ତି। ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ଆନ୍ତରିକତାର ସହିତ ଆତ୍ମୀୟତାର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ପାଇଁ ମଧ୍ୟାହ୍ନ ସମୟରେ ଆସିଥାନ୍ତି ଅନୁଭୂତିରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ତାଙ୍କର ଅନୁଭୂତିକୁ ନେଇ ସେ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ। ନା କ'ଣ ଟିକେ କହିଲେ ଆପଣଙ୍କର?
ମୋ ନାଁ ଆଲୋକ କୁମାର ବେହେରା, ମୁଁ କୋଣାର୍କରୁ ଆସିଛି।
କୋଣାର୍କ। ଆପଣ ଓଡ଼ିଆ ନା ନନ୍ ଓଡ଼ିଆ?
ଓଡ଼ିଆ, ମୁଁ ଓଡ଼ିଆ।
ଆଉ ଆପଣ ଏମିତି ଓଡ଼ିଆ ସ୍ପଷ୍ଟ କାହିଁ ହଉନି?
ଆକ୍ଚୁଆଲି ମୁଁ ବାହାରେ ରୁହେ, ଜବ୍ କରେ, ସେଥିପାଇଁ ଅଧିକତର ହିନ୍ଦୀ ଲୋକ ମୋ ଟଚ୍ରେ ରୁହନ୍ତି।
କୋଉଠି ରୁହନ୍ତି ଆପଣ ବାହାରେ?
ମୁଁ ଗୁଜୁରାଟରେ ଜବ୍ କରେ।
ଗୁଜୁରାଟରେ ରୁହନ୍ତି, କିନ୍ତୁ ନିଜର ଜନ୍ମ ମାଟି ହେଉଛି କୋଣାର୍କ।
ଆଜ୍ଞା।
କୋଣାର୍କ ଏକ ପବିତ୍ର କ୍ଷେତ୍ର। କୋଉ କ୍ଷେତ୍ର କୋଣାର୍କକୁ କୁହାଯାଏ?
ଅର୍କ କ୍ଷେତ୍ର କୁହାଯାଏ ପ୍ରଭୁଜୀ।
ଅର୍କ କ୍ଷେତ୍ର। ସେ କ୍ଷେତ୍ର ଅର୍କ କ୍ଷେତ୍ରର ନା ଆଉ ଗୋଟିଏ କ୍ଷେତ୍ର? କାହିଁ ପଚାରୁଛୁ, ଯେହେତୁ ଜନ୍ମ ହେଇଛନ୍ତି ସେଠି, ସୂର୍ଯ୍ୟ କ୍ଷେତ୍ର ବୋଲି କହନ୍ତି, ପଦ୍ମ କ୍ଷେତ୍ର କୁହନ୍ତି।
ପଦ୍ମକ୍ଷେତ୍ର, ସୂର୍ଯ୍ୟ କ୍ଷେତ୍ର, ଆଜ୍ଞା।
ଆପଣ ହଠାତ୍ ଏମିତି ଜୀବନର ପରିବର୍ତ୍ତନ କାହିଁ ଜପମାଳା ପ୍ରତି ଆସିଲା?
ଆକ୍ଚୁଆଲି କହିବାକୁ ଗଲେ ଆଜିର ଯେଉଁ ଜେନେରେସନରେ ଆଧ୍ୟାତ୍ମିକ ବହୁତ ବହୁତ ମ୍ୟାଟର କରେ। ଆଧ୍ୟାତ୍ମିକତା ପ୍ରତି ମନୋଭାବ ଦୃଢ଼ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଏକ ସ୍ପିରିଚୁଆଲିଟି ହେବା ପାଇଁ ମାନେ ଆଜିର ଯେଉଁ ଜେନେରେସନରେ ସବୁ ଚାଲିଛି, ଅଲଗା ସବୁ ମ୍ୟାଟରରେ ଆଗେଇ ଯାଉଛନ୍ତି ସବୁ ୟଙ୍ଗ ଷ୍ଟାର୍ସ, ସବୁ ୟଙ୍ଗ ଜେନେରେସନ୍ ମାନେ। ଆଧ୍ୟାତ୍ମିକ ଏକ ଏମିତି ଏକ ପ୍ରଣାଳୀ, ତାକୁ ଆପଣାଇଲେ ଜୀବନର ସବୁ କୌଣସି ମୋଡ଼ ବଦଳେଇ ଦେବ, ସିଏ ଖରାପ ବାଟକୁ କେବେ ନେବ ନାହିଁ।
ଆଧ୍ୟାତ୍ମିକ ମାର୍ଗରେ ରହିଲେ ପରମ ଆନନ୍ଦ, ପରମ ସୁଖ, ପରମ ଶାନ୍ତି ଭଗବାନଙ୍କୁ ପାଇପାରିବା, ଏ କଥା ଆପଣଙ୍କର ରହୁଛି। ତେଣୁ ଜୀବନର ମାର୍ଗ ଆପଣ ପରିବର୍ତ୍ତନ କରିଛନ୍ତି, ଜପମାଳା ବେକରେ ଝୁଲିଛି। ଝୁଲିବା ପୂର୍ବରୁ କ'ଣ ସେଇ ଅବାଟରେ ଥିଲେ କି ଆପଣ?
ନାଇଁ ଆଜ୍ଞା, ମୁଁ ଭକ୍ତି ପ୍ରତି ବହୁତ ମୋର ଦୃଢ଼ ମନୋଭାବ, ଆଶା ଆକାଂକ୍ଷା ବହୁତ ରହିଥାଏ।
ଭକ୍ତିରେ ଆଶା ଆକାଂକ୍ଷା ରଖୁଥିବା ବ୍ୟକ୍ତିତ୍ୱ ସେ ଭଗବାନଙ୍କୁ ପାଆନ୍ତି। ଅନ୍ୟମାନଙ୍କୁ ଭଗବାନଙ୍କ ପାଖକୁ ନେଇଯିବା ପାଇଁ ସାହସ ବାନ୍ଧିଥାନ୍ତି। ଜଣେ ଭକ୍ତିରେ ଯିଏ ରହିଲେ ସେ ଭକ୍ତିର ଲୋକ, ଦେବତୁଲ୍ୟ ଲୋକ, ଈଶ୍ୱର ବିଶ୍ୱାସୀ ଲୋକ ଆଉ ଜଣଙ୍କ ହୃଦୟରେ ଈଶ୍ୱରଙ୍କର କଥା କହି ତାକୁ ବିଶ୍ୱାସ କରେଇ ନିଏ। ତେଣୁ ଆପଣ ଚିନ୍ତା ରଖିଛନ୍ତି, ଭକ୍ତି ଆଶା ଆକାଂକ୍ଷା ରହିଛି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରତି ଲୋକ, ପ୍ରତି ଭକ୍ତ ଜଣେ ଜଣେ ଆସନ୍ତି, ଏଭଳି ଗୋଟିଏ ଭକ୍ତିର କଥା କୁହନ୍ତି ଯେଉଁ ଘଟିଥାଏ ତାଙ୍କର ଅନୁଭବ ହେଇଥାଏ। ସେମିତି ଗୋଟେ ଘଟଣା ଆପଣଙ୍କର କହିଲେ।
ପ୍ରଭୁଜୀ, ଆମେ ତ ଜୀବନରେ ସବୁ ମାତ୍ରାରେ ତାଙ୍କୁ ଅନୁଭବ କରିଛୁ। ସିଏ ତ ହେଲେ ପବିତ୍ର ପବନ ଗଙ୍ଗାର ଧାରା, ଆମେ ହେଲୁ ଗୋଟେ କ୍ଷୁଦ୍ର ନଦୀର ନୀର। ତାଙ୍କୁ ସବୁ କୋଣ ଅନୁକୋଣରେ ଆମେ ଅନୁଭବ କରିଛୁ ମହାପ୍ରଭୁଙ୍କୁ। ପ୍ରତି କ୍ଷେତ୍ରରେ, ପ୍ରତି ମୁହୂର୍ତ୍ତରେ ସିଏ ଆମ ପାଖରେ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି। ସବୁ ଡିଭୋଟିସ୍ ମାନଙ୍କ ହୃଦୟ ଭିତରେ ସେ ସମର୍ପିତ ହୋଇ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମେ ଅନୁଭବ କରୁଛୁ।
ପ୍ରତି ମୁହୂର୍ତ୍ତରେ ଅନୁଭବ କରିବା ପାଇଁ ମଣିଷ ଜନ୍ମ ସେ ଦେଇଛନ୍ତି। ମଣିଷ ପ୍ରଭୁଙ୍କୁ ଅନୁଭବ କରେ, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି। ସେମିତି ଆମର ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ। ପ୍ରତି ଭକ୍ତ ତାଙ୍କର ଗୋଟିଏ ଦିନକୁ ସେ ମନେ ରଖିଥାନ୍ତି। ସେଇ ଘଟଣାଟି ଟିକେ କୁହନ୍ତି ଆପଣ। ସେମିତି କହିଲେ ଗୋଟେ ଘଟଣା କ'ଣ ଜୀବନରେ ଘଟିଥିବା, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି।
ଆକ୍ଚୁଆଲି ଥରେ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ମୋ ସିଷ୍ଟର ଆଉ ମୁଁ ଦୁଇ ଜଣ ଆସିଥିଲୁ। ଅଧ ବାଟରେ କ'ଣ ହେଲା, ଗାଡ଼ିଟା ଆମେ ଷ୍ଟାଣ୍ଡ କରୁ କରୁ ଟିକେ ସ୍ଲିପ୍ ହେଇକିରି ଏ ଗୋଡ଼ ଉପରେ ଟିକେ ମାଡ଼ ହେଇଗଲା ଗାଡ଼ିଟା। ଆକ୍ଟିଭାରେ ଆସିଥିଲୁ। ତାପରେ ଆସିବା ପରେ ଗୋଡ଼ଟା ଟିକେ ଦର୍ଜ ହେଲା। ମୁଁ କହିଲି ଆଜି କ'ଣ ମହାପ୍ରଭୁଙ୍କୁ ଦର୍ଶନ ହେଇପାରିବନି। ତାପରେ ନେକ୍ସଟ ୱିକ୍ରେ ମୋତେ କାଉଡ଼ ନେବାକୁ ପଡ଼ିଥିଲା, ଯେଉଁ ଆମର ଶ୍ରାବଣ କାଉଡ଼ ନେବାକୁ ପଡ଼ିଥାନ୍ତା। ମୁଁ କହିଲି ମହାପ୍ରଭୁ ଇଏ କ'ଣ ହେଲା, ଏମିତି କ'ଣ ହେଲା, ମୁଁ କେମିତି କାଉଡ଼ ନେବି, ଆଉ ଗୋଡ଼ଟା ଦର୍ଜ ହେଲା, କେମିତି କ'ଣ ହେବ? ଆପଣ କହିଲେ ବିଶ୍ୱାସ କରିବେନି ପ୍ରଭୁଜୀ, ମୁଁ ତାପରେ ଏଠିକି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମାନେ ଗୋଡ଼ର କିଛି ପେନ୍ ନାହିଁ, କିଛି ବି ନାହିଁ, ସବୁ କିଛି ମାନେ ଇଏ ହେଇଗଲା, ସବୁ ଭଲ ହେଇଗଲା। ସେମିତି କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲାନି। ମହାପ୍ରଭୁ ବହୁତ ବହୁତ ଭଲରେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ, ଭଲ ହେଇଗଲା।
ସେଇ ଦିନ ହିଁ ଆପଣଙ୍କ ପାଇଁ ରହିଥିଲା ପ୍ରଭୁଙ୍କ ଅନୁଭବ କରିବା ଦିନ। ସେଇ କଥା ହିଁ ଅନୁଭବ ଆମର ଏ କାର୍ଯ୍ୟକ୍ରମ ଭକ୍ତମାନେ କୁହନ୍ତି। ହଉ, ସୁନ୍ଦର ଅନୁଭୂତିଟିଏ ରଖିଥିଲେ ପ୍ରଭୁଙ୍କୁ ନେଇ, ଧନ୍ୟବାଦ ଦେବୁ। ଗୋଟେ ଘର ପାଇଁ ଆପଣଙ୍କର ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଯାଉଛି। ଧନ୍ୟବାଦ। ହରେ କୃଷ୍ଣ। ପ୍ରଭୁଙ୍କ ପାଖରେ ତ ଅନେକ ଭକ୍ତ, ଅନେକ ଭକ୍ତା। ଆସନ୍ତୁ ସେଇ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ନେଇକି ସେ ଆସୁଛନ୍ତି, ତାଙ୍କର ଜୀବନରେ ଘଟିଥିବା ବା ପ୍ରଭୁଙ୍କୁ ପାଇଥିବା ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ମିତାଲି ମହାପାତ୍ର। ମୁଁ ଆସିଛି ନରେନ୍ଦ୍ରପୁର, ନୟାଗଡ଼ ନରେନ୍ଦ୍ରପୁର।
ନୟାଗଡ଼ ନରେନ୍ଦ୍ରପୁର। ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆଜି ଆସିଛନ୍ତି, ଆଜି ଦିନଟି ହେଉଛି ପ୍ରଭୁଙ୍କ ପାଇଁ ଯେତିକି ଖୁସିର ଦିନ, ପ୍ରଭୁଙ୍କ ଭକ୍ତଙ୍କ ପାଇଁ ଆହୁରି ଖୁସିର ଦିନ। କ'ଣ ଆଜି?
ଆଜି ହେଉଛି ପ୍ରଭୁଙ୍କର ବାହାଘର ଆଉ ଏକାଦଶୀ ରୁକ୍ମିଣୀ ବାହାଘର। ତାପରେ ମୁଁ ଜାଣିନଥିଲି ଆସିବି ବୋଲି, ସଡନ୍ ମଙ୍ଗଳ ଆଳତୀ ଦେଖିଲି। ମଙ୍ଗଳ ଆଳତୀ ଦେଖିଲା ପରେ ତାପରେ ଆମେ ପଳେଇ ଆସିଲୁ। ମଙ୍ଗଳ ଆଳତୀ ଦେଖିକି ମୁଁ ପୂଜା କରିବାକୁ ଯାଉଥିଲି, ଘର ପୂଜା କରିବାକୁ ଯାଉଥିଲି। ମୁଁ କହିଲି କେମିତି ପୂଜା ସାରିବି, ମନ ଭଲ ଲାଗୁନଥିଲା। କିନ୍ତୁ ସଡନଲି ଏତେ ଏନର୍ଜି ଆସିଲା କୋଉଠୁ କ'ଣ ମୁଁ ଜାଣିନି, ସାଙ୍ଗେ ସାଙ୍ଗେ ବାହାରି ଆସିଲୁ ଆସିକି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଡୋର ଯେତେବେଳେ ଲାଗିଯିବ, ବସିବା ସ୍ଥାନରୁ ଆପଣ ଉଠିକି ଆସିବେ ପ୍ରତି ଭକ୍ତ। ହଉ, ପହଞ୍ଚିଛନ୍ତି ପୁରୀରେ, ପହଞ୍ଚି ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲେ ଗୋଟେ ମନୋବଳ ଆସିଯାଏ। ମନୋବଳ ନିଶ୍ଚିତ ଆସେ ଯେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ପୁଣି ବିବାହ ଉତ୍ସବ ମହାପ୍ରଭୁଙ୍କର, ୟା ଭିତରେ ଆପଣ ଭକ୍ତଙ୍କ ପାଇଁ ଆସିଗଲେ ଜୟ ଜଗନ୍ନାଥ ଟିଭିକି ଅନୁଭୂତି କହିବା ପାଇଁ। କୋଉ ଦିନ କ'ଣ ଘଟିଲା ଆପଣଙ୍କର, କ'ଣ ଅନୁଭୂତି ହେଇଛି ଆପଣଙ୍କର କହିଲେ?
ଘଟଣା ହେଉଛି ଆଜ୍ଞା, ମୋ ଭଣଜାଙ୍କ ପାଇଁ। ଭଣଜା ସ୍କୁଲରେ ଯାଇଥିଲେ, ବାବା ନାହାନ୍ତି, ଆମ ଘରେ ଯେହେତୁ ରହୁଛନ୍ତି। ଭଣଜାର ସ୍କୁଲରେ ସେ କ'ଣ କି ହାତ ଭାଙ୍ଗିଗଲା, ଆମେ ଆଉ ଜାଣିନୁ। ସେ ଫୋନ୍ କରିଛନ୍ତି ହାତ ଭାଙ୍ଗି ଯାଇଛି, କିନ୍ତୁ ଆମେ ଭାବିଲୁ ଯେ ଅଣ୍ଟା ଭାଙ୍ଗି ଯାଇଛି ବୋଲି। ତାପରେ ଆମେ ସଡନଲି ଗଲାବେଳକୁ ହାତ ଭାଙ୍ଗି ଯାଇଛି, କ'ଣ କରିବୁ? ଥରେ ଭାଙ୍ଗିଥିଲା, ଆଉ ଥରେ ଭାଙ୍ଗି ଯାଇଛି। ମୁଁ କହିଲି କ'ଣ ହେବ? ତାପରେ ଏମ୍ସ ନେଲା ପରେ ଡାକ୍ତର କହିଲେ ଯେ ଅପରେସନ୍ କରିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ସୋମବାର ଭିତରେ, ମାନେ ଶନିବାର ହେଲା, ସୋମବାର କହୁଛନ୍ତି ଲକ୍ଷେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ସବୁଆଡ଼େ ଲୋନ୍ ଫୋନ୍ ଦିଦି ବୁଝୁଥିଲେ। ମୁଁ କହିଲି କିଛି ନାହିଁ। ତାପରେ ରାତି ଭିତରେ ଜଣେ କହିଲେ ଯେ ହାଡ଼ ଭଙ୍ଗା କେଉଁଠି ଅଛି କଳାପୁର, ସେଇଠିକିନା ହେବ। ମୁଁ ତାପରେ ବାଟରେ ଯାଉଥିଲି, ମୁଁ କହିଲି ପ୍ରଭୁ, ଯଦି ସତରେ ଗୋଟେ ମୋ ଭଣଜାର ଇଏ ହେଇଯିବ, ହାତଟା ଭଲ ହେଇଯିବ, ତାହେଲେ ଚମତ୍କାର ହେବ। କେମିତି କ'ଣ କରିକି ତମକୁ ନେତ ବାନ୍ଧିବି। ଏଇଆ କହିଲା ପରେ ତାପରେ ମୁଁ ଜାଣିନି ସାର୍ କେମିତି କ'ଣ ହେଲା। ଆମେ ସେଠି ନେଲୁ, ଦେଢ଼ ମାସ ଖଣ୍ଡେ ଆମେ କଣ୍ଟିନ୍ୟୁ କରିବାକୁ ପଡ଼ିଲା। ଏବେ ଭଣଜା ବଢ଼ିଆ ସେ ଚାଲୁଛି, ସବୁ କରୁଛି। ସେଇଟା ମୋର ବଡ଼ ଅନୁଭୂତି, କାହିଁକିନା ମୋ ଭଣଜା ଭଲ ହେଇକି ଏବେ ଚାଲୁଛି।
ନିଶ୍ଚିତ ଭାବରେ ଯାହା ପାଇଁ ନା ହଉ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ପାଇଛନ୍ତି ସେ।
ଯୋଉଠି ଯେମିତି ଡାକିବ ସେ ଶୁଣିବେ, ଏଇଟା ମୁଁ ଜାଣିଛି। ପ୍ରାଣର ଠାକୁର, ତାଙ୍କ ବିନା ବଞ୍ଚି ହବନି ସାର୍।
ତାଙ୍କ ବିନା ଆପଣ ବଞ୍ଚି ପାରିବେନି। ଠାକୁରଙ୍କୁ ଏଇଭଳି ଭାବରେ ଖୋଜିବା ଦରକାର, ହୃଦୟ ଭିତରେ କାନ୍ଦିକି ଖୋଜିବା ଦରକାର। ଏତେ ଏତେ ପ୍ରଭୁଙ୍କ ପ୍ରତି ଯୋଉ ବ୍ୟାକୁଳତା।
ଭଗବାନ ହିଁ ସବୁ କିଛି, ସିଏ ହିଁ ମୁଁ, ସିଏ ଅଛନ୍ତି ବୋଲି ମୁଁ ଆଜି ଅଛି, ନହେଲେ କିଛି ନାହିଁ।
ହଉ, ନିଶ୍ଚିତ ଭାବରେ ଏ ଭାବ ଭାବଗ୍ରାହୀଙ୍କ ପାଖରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ବ୍ୟାକୁଳତା, କେତେ ଆତ୍ମୀୟତା ଭାବ ଆପଣ ଦେଖନ୍ତୁ। ସେ ଆତ୍ମୀୟତା ହିଁ ପ୍ରଭୁ ଖୋଜିଥାନ୍ତି। ପ୍ରଭୁ କେବଳ ଭକ୍ତଙ୍କ ପାଖରେ ଭକ୍ତିକି ଖୋଜନ୍ତି, ଶ୍ରଦ୍ଧାକୁ ଖୋଜନ୍ତି। ଆତ୍ମୀୟତାର ଭାବରେ ଯେତେବେଳେ ଦେଖିଦିଅନ୍ତି ଭକ୍ତ ମୋ ପ୍ରତି ଆତ୍ମୀୟତା ରଖିଛି, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ତାକୁ ଆତ୍ମୀୟତାର ଆପଣାର କରିନେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହନ୍ତୁ, କୋଉଠୁ ଆସିଛନ୍ତି ଆପଣ? ନା।
ମୋ ନାମ ସୁଲକ୍ଷଣା ଦେବଦାସୀ, ମୁଁ ଖଲିକୋଟରୁ ଆସିଛି।
ଖଲିକୋଟ। ଖଲିକୋଟରୁ ଆଜି ଆସିଲେ, ବାହାଘର ପ୍ରଭୁ ଡାକିଥିଲେ ଆଜି?
ହଁ, ବାହାଘର କହିକି ତ ରାତି ସାରା ନିଦ ହେଲାନି, ମାନେ କେତେବେଳେ ରାତି ପାଇବ, ପ୍ରଭୁଙ୍କ ମ୍ୟାରେଜକୁ ଆମେ ଆଟେଣ୍ଡ କରିବୁ ବୋଲି ପଳେଇ ଆସିଛୁ, ମୁଁ ଆଉ ମୋର ସାଙ୍ଗ ଜଣେ।
ପ୍ରଭୁଙ୍କର ବାହାଘର, ଆମ ଜଗା ବାହାଘର, ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀମନ୍ଦିର ପ୍ରବଳ କୁଣିଆ ମୈତ୍ର ଭର୍ତ୍ତି ନାଇଁ? ଆପଣ ତା ଭିତରେ ଆଜି ଜଗାଙ୍କର କୁଣିଆ ହେଇଛନ୍ତି, ଦେଖା କଲେଣି ଜଗାଙ୍କୁ?
ହଁ, ବହୁତ ବଢ଼ିଆ ଦର୍ଶନ ହେଲା, ଆଖି ଚଳ ଚଳ ହେଇଗଲା ଜଗାଙ୍କୁ।
ହଉ, ଜଗାଙ୍କୁ ଦର୍ଶନ କରିଦେଲେ, ଜଗନ୍ନାଥଙ୍କର ଦର୍ଶନ ହିଁ ଆଖି ଛଳଛଳ ହୁଏ, କାରଣ ବାସ୍ତବତାକୁ ଆମେ ପଳେଇ ଆସୁ। ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିବା ଦରକାର, କିନ୍ତୁ ଆମ କାର୍ଯ୍ୟକ୍ରମ ଆମ ଭକ୍ତଙ୍କ ପ୍ରତି ଅନୁଭୂତି ରହିବା ଦରକାର। କ'ଣ କୋଉ ଅନୁଭୂତି ପାଇଲେ? ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି କହିଲେ।
ଅନୁଭୂତି ମୋର ଅଛି, ମୁଁ ବି ଛୋଟ ଥିଲି, ଆମ ବଡ଼ ବାପା ଏଠି ସର୍ଭିସ୍ ଥିଲେ ରେଲବାଇ ଡିପାର୍ଟମେଣ୍ଟରେ। ତ ସେ ମୁଁ ଆସେ ଏଠି କାର୍ତ୍ତିକ ମାସକୁ, ତ ଦର୍ଶନ କରିବା ପାଇଁ ଆସିଥିଲି। କାର୍ତ୍ତିକ ମାସ ଦର୍ଶନ କରି ଆସି ବହୁତ ଛୋଟ ଥିଲି, ମୁଁ ଜାଣିନଥିଲି ମହାପ୍ରସାଦର ମହାତ୍ମାଟା କ'ଣ। ତ ଏଇ ସିଂହଦ୍ୱାର ସାମ୍ନାରେ ମହାପ୍ରସାଦ ପାଉଛି, ତ ଉଠ କିଛି ଖସି ପଡ଼ିଲା ପାଟି ତଳେ। ତ କିଛି ଇସ୍କନ ଭକ୍ତ ଥିଲେ, ସେଇମାନେ କହିଲେ ଝିଅ ପଡ଼ିଯାଇଛି ପ୍ରସାଦଟା, ଗୋଟେ କି ପାଇଯାଅ। ମୁଁ ମୋତେ ଟିକେ ସେତେବେଳେ ବଡ଼ଦାଣ୍ଡ ଟିକେ ପାଣି ଫାଣି ଟିକେ ଥିଲା, ତ ମୋତେ ଭଲ ଲାଗିଲାନି। ତ ମୁଁ କହିଲି ନାହିଁ ପ୍ରଭୁ, ମୁଁ ପାଇବିନି। ତ ସେଇମାନେ କହିଲେ ଆମେ ପାଇବୁ। ମୁଁ ଆଉ କିଛି କହିପାରିଲିନି ପ୍ରଭୁ। ତ ସେଇମାନେ ଗୋଟେ କି ପାଇଗଲେ ସେ ପ୍ରସାଦଟାକୁ। ସେଇଦିନ ବହୁତ ଦୁଃଖ ଲାଗିଲା। ମୁଁ ଘରେ ଆସି ମନେ ମନେ ଭାବିଲି, ଛୋଟ ପିଲା ହେଲେ କ'ଣ ହେଲା ପ୍ରଭୁ, ମନରେ ଗୋଟେ ବହୁତ ଦୁଃଖ ଲାଗିଲା। ତ ଜଗା ବୋଧେ ମୁଁ ତାଙ୍କରି ଦାସନେ ଦାସ ବନେଇ ଦେଇଛନ୍ତି ଆଜି। ମୁଁ ଇସ୍କନରେ ଦୀକ୍ଷା ନେଇଛି ପ୍ରଭୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଦାସାନୁଦାସ ହେଇବାର ମନ ଆଗରୁ ରଖିତେ ପିଲାବେଳୁ ଯେ ମୁଁ ପ୍ରଭୁ ଆପଣ ଦାସର ଦାସ ହେବି ବୋଲି?
ନାହିଁ ପ୍ରଭୁ, ମୋ କୀର୍ତ୍ତନ ବୋଲି ବେଳେ ବେଳେ ବାପା ଆମର ମୃଦଙ୍ଗ ବଜାନ୍ତି, ଜେଜେବାପା ବଜାଉଥିଲେ, ତ କୀର୍ତ୍ତନରେ ମୁଁ ଯାଏ ଛୋଟ ଟାଇମ୍ରେ। ତ ସେଇ ଭାବଟା ଥିଲା ଠାକୁରଙ୍କର। ଆଜି ତାଙ୍କର ଦାସରେ ଦାସରେ ଦାସ ବନାଇଛନ୍ତି ପ୍ରଭୁ।
ପ୍ରକୃତରେ ଆପଣ ଯେଉଁ କହିଲେ କୀର୍ତ୍ତନରୁ ଆପଣଙ୍କର ଭକ୍ତିର ଯାତ୍ରା ଆରମ୍ଭ ହେଇଛି। କୀର୍ତ୍ତନ, ନାମ କୀର୍ତ୍ତନ, ସଂକୀର୍ତ୍ତନ, ଲୀଳା କୀର୍ତ୍ତନ ଏସବୁ କରାଯାଏ। ଆପଣ କୀର୍ତ୍ତନ ଯେତେବେଳେ କରନ୍ତି କ'ଣ ଅନୁଭବ କରନ୍ତି?
ବହୁତ ଆନନ୍ଦ ଅନୁଭବ କରେ ପ୍ରଭୁ କୀର୍ତ୍ତନରେ। ମୋତେ ଏତେ ଆନନ୍ଦ ଦିଏ କୀର୍ତ୍ତନ ଟାଇମ୍ରେ, ଆଉ ମାନେ କହିହେବନି ସେ ଆନନ୍ଦଟା ବହୁତ।
ପ୍ରକୃତରେ ଆନନ୍ଦ କହି ହୁଏନି ଭକ୍ତବନ୍ଧୁ। ଯିଏ ପ୍ରଭୁଙ୍କ ଠାରୁ ଆନନ୍ଦ ପାଇଥାଏ ସିଏ ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ, ସେ ଆନନ୍ଦ ବର୍ଣ୍ଣନୀୟ ନୁହଁ। ପ୍ରଭୁଙ୍କୁ ଯେମିତି ପ୍ରଭୁଙ୍କର କଥା ଅବର୍ଣ୍ଣନୀୟ, ସେମିତି ପ୍ରଭୁଙ୍କର ଆନନ୍ଦ ଅବର୍ଣ୍ଣନୀୟ। ସେ ହିଁ ଅନୁଭବ କରୁଥିବ ଯିଏ ଆନନ୍ଦ ପାଇଥିବ ଜୀବନ ଭିତରେ। ଆପଣ ସେଇ କଥାଟି ଯେଉଁ ଅନୁଭବ କଥା କହିଲେ ମହାପ୍ରସାଦ, ଆଉ ଗୋଟିଏ ଅନୁଭବ କେଉଁ ଦିନ କ'ଣ ଘଟଣା ଘଟିଛି ଆପଣ ଯାଇଛନ୍ତି କହିଲେ?
ଅନୁଭବ ଅଛି, ମାନେ ଆସିଥିଲୁ ମାନେ ଚପଲ ଷ୍ଟାଣ୍ଡ ନାଇକି, ହଁ, ଚପଲ ଷ୍ଟାଣ୍ଡରେ ଚପଲ ନ ରଖି ଆମେ ସାଇଡ଼୍ ଗୋଟେ କେବିନ୍ ଥିଲା, ସେ ଟାଇମ୍ରେ ଏମିତି ନଥିଲା ନା ବଡ଼ ଦାଣ୍ଡ, ତ କେବିନ୍ ତଳେ ନୂଆ ଚପଲଟା ମୁଁ ରଖିଦେଇଥିଲି। ମୋ ମନ କେବଳ ଚପଲରେ ଥିଲା, ମୋ ଚପଲଟା କିଏ ନେଇଯିବ ନେଇଯିବ। ତ ଜଗା ସେଦିନ ମୁଁ ଏତେ ଖୋଲା ଦର୍ଶନ, ସେ ଟାଇମ୍ରେ ଏମିତି ଭିଡ଼ ନଥିଲା, ତଥାପି ସେଦିନ ମୁଁ ଜଗାକୁ ଦେଖି ପାରିଲିନି, ମନଟା ମୋ ଚପଲରେ ଥିଲା। ତ ମୁଁ ଭାବିଲି ମନଟା ଚପଲରେ ଅଛି ବୋଲି ବୋଧେ ଜଗା ଦର୍ଶନ ଦେଲେନି ନା କ'ଣ। ଆସିଲି ମନେ ମନେ ଭାବିଲି, ଆଉ ଯେଉଁ ଦ୍ୱିତୀୟ ଦିନ ଆସିଲି ଜଗାଙ୍କୁ ଦର୍ଶନ କଲି, ସେ ଅନୁଭବଟା ଅଛି ମୋର।
ସେଦିନ କ'ଣ ଶିଖିଲେ ଜଗନ୍ନାଥ ଆପଣଙ୍କୁ କ'ଣ ଶିଖେଇଲେ, ଶିଖିପାଇଲେ କିଛି?
ଶିଖିପାରିଲି, ମାନେ ଆସିଛେ ଯାହା ପାଇଁ ତାଙ୍କୁ ଧ୍ୟାନ ଦେବା ଦରକାର, ଆଉ ମନଟା ଏପଟ ସେପଟ ଦେଲେ ଜଗା ବି ଦର୍ଶନ ଦେବେନି।
ପ୍ରକୃତରେ ତାହା ହିଁ ବାସ୍ତବ ଅନୁଭବ ଆପଣ କରିଛନ୍ତି। ପ୍ରଭୁଙ୍କ ପାଖକୁ ଆମେ ଆସୁଛେ, ସମସ୍ତ ଭକ୍ତ ଆସୁଛନ୍ତି, କିଛି ନା କିଛି ଆମେ ମାଗିବାକୁ ପାଇଁ ଆସୁଛେ, ମାଗିବାକୁ ଆସୁଛେ, କିଛି ସ୍ୱାର୍ଥ ନେଇକି ଆସୁଛେ। ଯେତେବେଳେ ପ୍ରଭୁଙ୍କୁ ମାଗିବେ, ଯାହା ମାଗିବେ ସେଥିପ୍ରତି ଆପଣଙ୍କର ଲକ୍ଷ୍ୟ ଥିବ ବା ସେଥିପ୍ରତି ଆପଣଙ୍କର ଦୃଷ୍ଟି ଥିବ। ପ୍ରଭୁଙ୍କ ପ୍ରତି ଦୃଷ୍ଟି ନଥିବ କି ପ୍ରଭୁଙ୍କୁ ଦର୍ଶନର ଭାବ ନଥିବ। ତେଣୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ଆପଣ କରିବାକୁ ଆସୁଛନ୍ତି, ସେଇ ଦିନଠୁ ଜାଣିଲେ ଯେ ମନ ଭିତରେ କୌଣସି ପ୍ରକାର ମାଗିବା ଚିନ୍ତା ନଥିବ, କେବଳ ଦର୍ଶନ।
ହଁ ପ୍ରଭୁ, ପ୍ରଭୁ ତ ଆମର ସବୁବେଳେ ସାଥିରେ ଅଛନ୍ତି। କେବଳ ଏତିକି ମାଗୁଛି ସବୁବେଳେ ଆମକୁ ଭକ୍ତି ଭାବଟା ଅଗ୍ରଗତି କରନ୍ତୁ, ଆମେ କିନ୍ତୁ ଭକ୍ତି ମାର୍ଗକୁ ଆଗେଇ ଯିବୁ, ଆଉ ସବୁବେଳେ ପ୍ରଭୁଙ୍କ ଚରଣରେ ଆମର ମଥା ରହିବ ସବୁବେଳେ।
ଆପଣ ଭଲ ଭାବେ କହିପାରିବେ, ଯେହେତୁ ଭକ୍ତି ସାଗର ଭିତରେ ବୁଡ଼ି ଯାଇଛନ୍ତି, ବୁଡ଼ିଛନ୍ତି ନା କୂଳକୁ ଯାଇଛନ୍ତି ସେ କଥା ଆପଣ କହିବେ। ଏ ଭକ୍ତି ସାଗରକୁ, ଭକ୍ତି ମାର୍ଗକୁ କାହିଁକି ଆପଣ ଶ୍ରେୟ ଦେଲେ, କାହିଁକି ଏତେ ବାଛି ନେଲେ? ଗଳାରେ ତୁଳସୀ ମାଳ, ଚିତା ଚୈତନ ଏସବୁ କ'ଣ ନିହାତି ଆବଶ୍ୟକ ପଡ଼େ?
ପ୍ରଭୁ ଏଇଟା ତ କୃପା, ପ୍ରଭୁଙ୍କର କୃପା। ପ୍ରଭୁ ଆମ ହାତରେ କିଛି ନୁହଁ, ପ୍ରଭୁ କୃପା କଲେ ତାଙ୍କେ ହିଁ ତାଙ୍କ ପାଖକୁ ଟାଣି ନେବେ। ଏଇଟା ଆମ ପ୍ରତି କିଛି ମାନେ ଆମେ କିଛି କରିପାରିବାନି, ସବୁ ଠାକୁରଙ୍କର ସବୁ।
ଏ ମାର୍ଗକୁ ଆପଣ କାହିଁକି ଚିନ୍ତା କଲେ, ବାଛିଲେ କାହିଁକି?
ଏହି ମାର୍ଗ ତ ମାନେ ମୁଁ କହିଲି ନା ପ୍ରଭୁ ଆପଣଙ୍କୁ, ମୋ କୀର୍ତ୍ତନରେ ମାନେ ଛୋଟରୁ କୀର୍ତ୍ତନ ରହି ଆସିଛି, ସେଥିଲାଗି ବୋଧେ ପ୍ରଭୁ ମୋତେ ଟାଣି ନେଇଗଲେ। ମୋତେ ବହୁତ ଭଲ ଲାଗେ ଜୟ ହରେକୃଷ୍ଣ ଦୀକ୍ଷା ସବୁ ନାମ ଜପିବା ମୋତେ ବହୁତ ଭଲ ଲାଗେ ପ୍ରଭୁ, ଶାନ୍ତି ଲାଗେ ମନକୁ ଯେତେ ଦୁଃଖ ଥିଲେ ହେଲେ।
ନାମ ଯେତେବେଳେ ତୁଣ୍ଡରେ ଥାଏ ଆପଣଙ୍କର ଦୁଃଖର ସମ୍ମୁଖୀନ ହେଇଛନ୍ତି କେବେ? ତୁଣ୍ଡରେ ଥିବ ନାମ, ଆଖିରେ ଥିବ ଦୁଃଖ, ଏମିତି କିଛି ହେଇଛି?
ହଁ ପ୍ରଭୁ, ଘରେ ମାନେ ଗୋଟେ ପରିବାର କରୁଛେ ମାନେ ଯାହାହେଲେ ବି ଟିକେ ମାନେ ଝଗଡ଼ାଝାଟି ହବ, ସେଇଟା ମନରେ ଦୁଃଖ ଆସେ, କିନ୍ତୁ ନାମ ଜପ କରିଦେଲେ ସେ ଦୁଃଖଟା ଟିକେ ଟିକେ ଦୂରେଇ ଦୂରେଇ ଯାଇଯାଏ।
ଓ ନାମକୁ ଆପଣ ବ୍ରହ୍ମାସ୍ତ୍ର ରଖିଛନ୍ତି?
ହଁ, ନାମ ବିନା ଅନ୍ୟ କିଛି ନାହିଁ କଳିଯୁଗରେ, ନାମ ହିଁ ଶ୍ରେଷ୍ଠ।
ନାମ କରିବାକୁ ହେଲେ କିଛି ବିଧାନ ନିୟମ ରହିଛି?
ହଁ ପ୍ରଭୁ, ଆମ ଗୁରୁ, ହଁ ଗୁରୁଦେବ କହିଛନ୍ତି 16 ମାଳା କରିବୁ, ତ ବର୍ତ୍ତମାନ ନାହାନ୍ତି, ଧାମ କରୁଛନ୍ତି। 16 ମାଳା ଜପ କରେ ଦିନ 16 ମାଳରୁ ଅଧିକ କରିବ।
ଆପଣ 16 ମାଳା ଗଣିକି କରିବେ। ତେବେ ଆପଣ ଯେତେବେଳେ ଜପ କରୁଛନ୍ତି, ଜପ ଉପରେ ଧ୍ୟାନ ରହିଲା ନା ଗଣିବାରେ ଧ୍ୟାନ ରହିଲା?
ଜପ ଉପରେ ଧ୍ୟାନ ରଖିବ, ଗଣିବା ଅଟୋମେଟିକ ହେଇଯିବ ପ୍ରଭୁ, କାହିଁକିନା ଅଭ୍ୟାସ ହେଇଯାଇଛି ନା, 16 ମାଳା ହେଇଯାଇଛି ବୋଲେ। ତାପରେ ସାକ୍ଷୀ ମାଳା ଅଛି ନା ପ୍ରଭୁ, ଜପ ଉପରେ ଧ୍ୟାନ ଦେବା ଦରକାର।
ଅଭ୍ୟାସରୁ ସିଦ୍ଧି ହୁଏ, କିନ୍ତୁ ଆପଣ କହିଲେ 16 ମାଳା ଜପ କରିବେ।
ଗୁରୁଦେବ କହିଥିଲେ 16 ମାଳାରୁ ଅଧିକ କରିବ, ମାନେ 16 ମାଳା କରିବା ନିଶ୍ଚୟ, ଦିନ ମାନେ ଗୋଟିଏ ଦିନ 16 ମାଳା କରିକି ହିଁ କରିବ ନାଇଁ ରହିବ।
16 ହେଲା ବୋଲି କେମିତି ଜାଣିବେ? ସେଠି ସିନା ନଜର ଦେଲେ ସେଥିପ୍ରତି।
ଏଠି ସାକ୍ଷୀ ମାଳା ମାନେ ଏପଟେ ମାଳା ପହଞ୍ଚିଲା ମାନେ ଏଇପଟେ ଗୋଟେ ସାକ୍ଷୀ ମାଳା ଗୋଟେ ଯିବ, ସେ ତ 16 ମାଳା ଏସପଟେ ସମ୍ପୂର୍ଣ୍ଣ ହେଲା।
ଯୋଉ ମାଳା ଜପୁଛନ୍ତି, ମାଳା ପ୍ରତି ଲକ୍ଷ୍ୟ ରହୁଛି, ନଜର ରହୁଛି ନା ପ୍ରଭୁଙ୍କ ପଦାର ବିନ୍ଦରେ ଲକ୍ଷ୍ୟ ରହୁଛି?
ବିନ୍ଦରେ ଲକ୍ଷ୍ୟ ରହୁଛି ପ୍ରଭୁ, ମାଳା ପ୍ରତି ବି ରହୁଛି।
ଏପଟେ ତ ଗଣୁଛନ୍ତି।
ଗଣୁଛି ପ୍ରଭୁ, ହରେ କୃଷ୍ଣ, ମାନେ ଆମେ ହଜି ଯାଉଛୁ ନା ନାମ ନେଲା ବେଳକୁ।
ଏପଟେ ହଜିଗଲେ ଏପଟେ ଗଣିବା ଭୁଲ ହେଇଯିବ, 16ରୁ କମିଯିବ।
ନାଇଁ ପ୍ରଭୁ, କମିବନି, ବଢିବ ସିନା, କମିବନି, କମିବନି କେବେ ବି।
ପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ ତାର କୌଣସି କମି ନଥାଏ, ସବୁ ବୃଦ୍ଧି ହେଇଥାଏ। ସେ କେବଳ ଭକ୍ତିଭାବ ବୃଦ୍ଧି କୁହନ୍ତୁ, ବିଶ୍ୱାସ ବୃଦ୍ଧି କୁହନ୍ତୁ, ଆତ୍ମୀୟତା ଭାବ ବୃଦ୍ଧି କୁହନ୍ତୁ, ସବୁକିଛି ବଢ଼େଇବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହଉ, ଆପଣଙ୍କୁ ଗୋଟିଏ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ ପ୍ରଦାନ କରିବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାମ ଜୟ ଜଗନ୍ନାଥ, ଥରେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଟା ସବୁବେଳେ ଜୟ ଶ୍ରୀ ଜଗନ୍ନାଥ କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସେଇ କୃଷ୍ଣ, ସେଇ ରାମ, ସେଇ ଜଗନ୍ନାଥ। ଆପଣ ଏଥର ଜଗନ୍ନାଥଙ୍କୁ ତୁଣ୍ଡରେ ଧରିବେ ନା ରାମଙ୍କୁ?
ପ୍ରଭୁ ସମସ୍ତଙ୍କୁ, ଜଗନ୍ନାଥ ଯାହା, ରାମ ସିଏ, କୃଷ୍ଣ ସିଏ।
ଯାହା ପାଖକୁ ଯିବେ ତାଙ୍କ ନାଁ ଧରିବେ। କୃଷ୍ଣଙ୍କ ପାଖକୁ ଗଲେ ହରେ କୃଷ୍ଣ, ରାମଙ୍କ ପାଖକୁ ଗଲେ ଜୟ ଶ୍ରୀରାମ, ଜଗନ୍ନାଥଙ୍କ ପାଖକୁ ଆସିଲେ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ଦେବି। ଅନେକ ଭକ୍ତ ଦେଖନ୍ତୁ ଆହୁରି ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଜଣେ ଯୁବ ଭକ୍ତ, ଯୁବକ ଅବସ୍ଥାରେ ଭକ୍ତିଭାବ ଆସିବା ଟିକେ କଷ୍ଟସାଧ୍ୟ ହେଇଥାଏ, କିନ୍ତୁ ତଥାପି ପ୍ରଭୁଙ୍କର ପାଖରେ ସବୁ ସମ୍ଭବ ହେଇଯିବ। ଶିଶୁ ପାଖରେ ବି ପ୍ରଭୁ ରହିଯିବେ, ଭକ୍ତିଭାବ ଶିଶୁ ମନ ଭିତରେ ଆସିବ। ନା କ'ଣ ଭାଇ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରିତେଶ କୁମାର ଜେନା। ମୁଁ ଶରଣ ଶ୍ରୀକ୍ଷେତ୍ର ପୋଲସରା ଗଞ୍ଜାମରୁ ଆସିଅଛି।
ପୋଲସରାରୁ। ନା ଟିକେ କହିବ ଭଲ କି ଆଉ ଟିକେ?
ରିତେଶ କୁମାର ଜେନା।
ପ୍ରଭୁଙ୍କୁ ଦର୍ଶନ କରିବା, ଅନୁଭୂତି କହିବା, ଏ ମାନସିକତା ଥିଲା, ଘରୁ ବାହାରିଛନ୍ତି।
ହଁ, କିନ୍ତୁ ଆଜି ମୋର ଜନ୍ମଦିନ, ତେଣୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଛି।
ଆପଣଙ୍କର ଜନ୍ମଦିନ, ପ୍ରଭୁଙ୍କର ଆଜି କ'ଣ କୋଉ ଦିନ?
ବିବାହ।
ଯୋଉଦିନ ପ୍ରଭୁଙ୍କର ବିବାହ ଦିନ, ଆପଣ ସେଇଦିନ ଜନ୍ମ ହେଇଥିଲେ। କେଡ଼େ ସୌଭାଗ୍ୟ ଆପଣଙ୍କର। ଭକ୍ତିଭାବ ସେଇଥିପାଇଁ ଅଛି ବୋଧେ।
ପ୍ରଭୁ ଜନ୍ମ କରିଛନ୍ତି ଆଉ ଭକ୍ତିଭାବ ରହିବ।
ହଉ, ଆପଣ ଅନୁଭୂତି କହିବା ପାଇଁ ଆସିଛନ୍ତି, ସିଧା ଟିକେ ଠିଆ ହେବେ, ସବୁ ଭକ୍ତମାନେ ତା ସମ୍ମୁଖରେ ଆପଣଙ୍କ ସମ୍ମୁଖରେ ଅଛନ୍ତି। ହଁ, କ'ଣ ଅନୁଭୂତି ପାଇଲେ ଯୁବକ ଅବସ୍ଥାରୁ, କାହିଁକି ପ୍ରଭୁଙ୍କୁ ଏତେ ଭଲ ପାଇ ବସିଲେ, କ'ଣ ଅନୁଭୂତି କହିଲେ?
ଆଜିର ଅନୁଭୂତି କହୁଛି, ଗତ 2 ଦିନ ହେଲା ବହୁତ ଭିଡ଼ ରହୁଛି, ତେଣୁ ମୁଁ ଆସିପାରିବିନି ବୋଲି ଭାବୁଥିଲି।
ଆଜିର ଅନୁଭୂତି ଛାଡ଼ି ଦେଇକି, ଆଜି ଅନୁଭୂତି ମୁଁ ଆସିପାରିନଥାନ୍ତି, ପ୍ରଭୁ ନେଇ ଆସିଛନ୍ତି, ପ୍ରଭୁ ଚାହିଁଛନ୍ତି ବୋଲି ଆପଣ ଆସିଛନ୍ତି। ଆଜି ଯଦି ପ୍ରଭୁ ନ ଚାହିଁଥାନ୍ତେ ଆପଣ ଆସିପାରିନଥାନ୍ତେ। ସେ କଥା ମୁଁ ଜାଣିଛି, ଆପଣ ଜାଣିଛନ୍ତି, ପିଲାଟେ ଜାଣିଛି, ବୁଢ଼ାଟେ ଜାଣିଛି, ସମସ୍ତେ ଜାଣିଛନ୍ତି। ସିଏ ଅନୁଭୂତି କି ଯିବାନି, ଅତୀତର ଅନୁଭୂତି, ଯେଉଁ ଅନୁଭୂତିରେ ଆମେ କାନ୍ଦିବା, ଯେଉଁ ଅନୁଭୂତିରେ ଆମେ ପ୍ରଭୁ ଅଛନ୍ତି ବିଶ୍ୱାସ କରିବା, ସେ ଅନୁଭୂତି କହିଲେ ଆମକୁ ଶାନ୍ତି ଲାଗିବ, ତମକୁ ଶାନ୍ତି ଲାଗିବ, ଭକ୍ତଙ୍କୁ ଶାନ୍ତି ଲାଗିବ, ସବୁ ସିଏ ହିଁ ଅନୁଭବ। କହିଲେ ସେଦିନ।
ଯେତେବେଳେ ବିପଦରେ ପଡ଼ିଥାଏ ଜଗନ୍ନାଥ ସବୁବେଳେ ମୋତେ ରକ୍ଷା କରିଥାନ୍ତି ବା ମୋ ସାଥିରେ ଥାଆନ୍ତି। ମୋ ସାଥିରେ ସେ ମୋତେ ଲାଗେ ଯେ ସେ ମୋ ସାଥିରେ ଛାଇ ଭଳି ମୋ
ଛାଇ ଭଳି ଥାଆନ୍ତି। ହେଁ, କୋଉଦିନ ବିପଦ ପଡ଼ିଲା, ଯେତେବେଳେ ବିପଦ ଯୋଉ କହିଦେଲେ ସରଳ ଭାଷାରେ, ବିପଦ କୋଉଦିନ ପଡ଼ିଲା ସେ ଦିନ ଟିକେ ଆପଣ ମନେ ରଖିଛନ୍ତି?
ଛୋଟ ମୋଟ ବିପଦରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ମହାପ୍ରଭୁ ବୋଲି ଡାକିଥାଏ। ଯେଉଁ ବିପଦ ହେଲେ ମଧ୍ୟ ମୁଁ ମହାପ୍ରଭୁଙ୍କୁ ଡାକିଥାଏ। ଏମିତି କିଛି
ମନ ନାହିଁ, ବିପଦ ମନେ ନାହିଁ, ତାମାନେ ମନରୁ ଗୋଟେ ଫାନ୍ଦିକି କହିଦେଇକି ଗଲେ ଗଲା ଆଉ।
ନାଇଁ ନା, ବିପଦ ମନ ଅଛି ଯେ ସେଟା ବ୍ୟାଖ୍ୟା କରିପାରୁନି ମୁଁ।
କାହିଁ ବ୍ୟାଖ୍ୟା ନ କରିପାରିବେ? ଏମିତି ବିପଦ ଅଛି, ଯୋଉଟା ବ୍ୟାଖ୍ୟା ସେଇଟା କରନି। ଯୋଉ ବିପଦ ବ୍ୟାଖ୍ୟା, ଗୋଟେ ଗୋଟେ ବିପଦ ଅକୁହା କଥା ଥାଏ, ସେ ଆବଶ୍ୟକତା ନାହିଁ। ଏମିତି ଗୋଟେ ବିପଦ ଅଛି କହିହବ ଭକ୍ତଙ୍କ ପାଖେ। ସେଇଥିପାଇଁ ଆମର କାର୍ଯ୍ୟକ୍ରମ କାହିଁକି, ଆପଣଙ୍କ କଥାରେ ଅନ୍ୟମାନେ ବିଶ୍ୱାସ କରିବେ ପ୍ରଭୁ ଅଛନ୍ତି। ଆପଣ ଯଦି ଆସିକି କହିବେ ନାଇଁ କହିହେବନି, ବ୍ୟାଖ୍ୟା କରିହେବନି, ବିଶ୍ୱାସ ଆସିବ କୋଉଠୁ? ଆସିବନି। ତେଣୁକରି ବିଶ୍ୱାସ ଆସିବା ପାଇଁ ଆପଣଙ୍କ ଯେହେତୁ ପିଲା ଅଛନ୍ତି, ଏ ବୟସରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, କମ ବଡ଼ କଥା। କହିଲେ ସେଦିନ କ'ଣ?
ସେଇଦିନ ଏତେ ବଡ଼ ବିପଦରେ କିଛି ପକେଇ ନାହାନ୍ତି।
ହଉ, ସେଇଥିପାଇଁ ଆପଣଙ୍କୁ ଗୋଟେ ପାଞ୍ଜି ଦେବୁ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପେରୁ। ପ୍ରଭୁଙ୍କ ପାଖରେ ଆମେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ନା ଭଗବାନ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ଭଗବାନ ପାଣିଗ୍ରାହୀ, ବ୍ରହ୍ମପୁର। ଭଲ ହେଲା ଆଜି ଦିନରେ ପଳେଇ ଆସିଛନ୍ତି। କେମିତି ଆଜି ଚିନ୍ତା କଲେ ଆସିବେ? ଜାଣିଛନ୍ତି ଆଜି କ'ଣ ପ୍ରଭୁଙ୍କର ଘରେ ଆଜି କ'ଣ ବହୁ କୁଣିଆ ଆଜି?
ହଁ, ଆଜି ବିବାହ।
ଜାଣିଛନ୍ତି ତାହେଲେ। ଆଉ କେମିତି ଜାଣିଲେ?
ଆସିବାର କିଛି ନଥିଲା, ମନେ ପଡ଼ିଲା ପଳେଇ ଆସିଲୁ ତୁରନ୍ତ ଆଉ, ବୁଝିଲେ? ଆଉ
ମନେ ପଡ଼ିଲା ଆସିଛନ୍ତି ମାନେ ଭଲ ଦିନରେ ଆସିଛନ୍ତି।
ରାତିରେ କାଲି ମନେ କଲୁ, ଆଜି ପଳେଇ।
ହଉ, ନିଶ୍ଚିତ ଭାବରେ ଆସିବାଟା ପ୍ରଭୁଙ୍କ ପାଇଁ ଯେତିକି ପ୍ରଭୁ ଖୁସି ହୁଅନ୍ତି, ଆମେ ସେତିକି ଖୁସି ହେଉ। ଆପଣ ଯେଉଁ ଆସିଛନ୍ତି ଅନୁଭୂତି କହିବା ପାଇଁ, କ'ଣ ଘଟିଲା କୋଉଦିନ ଅନୁଭୂତି ଟିକେ କହିଲେ।
ରାତି ପାଇଲେ ତ ପ୍ରଭୁଙ୍କ ଅନୁଭୂତି ହେଲେ ଆଜ୍ଞା, ଏ ଗଲା ବର୍ଷ ମାର୍ଚ୍ଚ ମେ ମାସରେ ମୋ ପୁଅର ବହୁତ ଦେହ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ବ୍ରହ୍ମପୁରରେ ଦୁଇ ଜାଗାରେ ନେଇକିରି ଦେଖେଇଲୁ। ପେଟ କାଟିଲା ବୋଲି ନେଲୁ ମେଡ଼ିକାଲ। ମେଡ଼ିକାଲ ନେଲା ଭିତରେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀହରି, ଜୟ ଶ୍ରୀହରି ବୋଲି ଡାକୁଥିବାର। ତାପରେ ଦୁଇ ଜାଗାରେ ରିପୋର୍ଟ ବାହାର କଲୁ, ଷ୍ଟୋନ୍ ଅଛି। ସେଇଠୁ ଆମେ କହିଲୁ କ'ଣ କରିବା, କ'ଣ କରିବା, ଏମିତି ହେଇକିରି ଆମେ ବହୁତ ଚିନ୍ତିତରେ ପଡ଼ିଗଲୁ, ଭଗବାନଙ୍କୁ ଡାକୁଥିଲୁ। ତାପରେ ସେଇଠୁ ଜଣେ କହିଲା ଆମକୁ, କହିଲା ନାଇଁ ନାଇଁ, ଏଇଟା କିଛି ବିଶ୍ୱାସ ଆସୁନି। ଆଉ ପୁଅ ଯେଉଁଠି କାମ କରୁଛି ଅଫିସରେ, ସେ ସେଲ୍ ଟ୍ୟାକ୍ସିରେ କାମ କରୁଛି, ତାଙ୍କ ସାର୍ କହିଲେ ଯେ ନାଇଁ, ଏଇଟା ବିଶ୍ୱାସ ହେଉନି, ଆମେ ଭୁବନେଶ୍ୱର ସମ୍ ମେଡ଼ିକାଲ ନେଇଯିବା। ମୁଁ କହିଲି ଆଜ୍ଞା ହଉ ଚାଲ। ହେଲେ ସକାଳ 7ଟାରୁ ବାହାରିଲୁ, 11ଟା ସେଠି ପହଞ୍ଚିଲୁ। ଆମେ ଯିବା ଭିତରେ ମୁଁ ଲକ୍ଷେ ଥର ଭଗବାନଙ୍କୁ ଡାକିଥିଲି, ଭଗବାନ ବଞ୍ଚେଇ ଦିଅ, ଭଗବାନ ବଞ୍ଚେଇ ଦିଅ। ସମ୍ ମେଡ଼ିକାଲ ଗଲୁ। ସମ୍ ମେଡ଼ିକାଲରେ ଯେତେବେଳେ ଡକ୍ଟର ଚିକା କରାହେଲା, ଡକ୍ଟର ରିପୋର୍ଟ ବାହାର କଲେ, କହିଲେ କିଛି ନାହିଁ, ଷ୍ଟୋନ୍ ଫୋନ୍ କିଛି ନାହିଁ, ଗ୍ୟାସ୍ ଟିଙ୍ଗି ସକାଶେ କାଟୁଛି, କିଛି ନାହିଁ। ମେଡ଼ିସିନ ଦେଲେ, ଦେଇକିରି କହିଲେ ଯାଆନ୍ତୁ, ଆଉ 10 ଦିନ ପରେ ଆସିକିରି ମେଡ଼ିସିନ ସରିଲେ ଫିର ଚେକ୍ କରିକି ପଳେଇବେ, ଆଉ କିଛି ନାହିଁ। ଭଗବାନଙ୍କର ଆଶୀର୍ବାଦରେ ଏବେ ପର୍ଯ୍ୟନ୍ତ ପୁଅ ଭଲ ଅଛି।
ଯେଉଁ ଆପଣ କହିଲେ ବିପଦ, ପୁଅର କଥା ଶୁଣି ବାପ ହତୋତ୍ସାହିତ, ଭୟ, ଲକ୍ଷେ ଥର ଆପଣ ଜଗନ୍ନାଥଙ୍କୁ ଡାକିଲେ।
ମାରୁତିରେ ଗଲାବେଳେ ବ୍ରହ୍ମପୁର ସକାଳ 7ଟାରେ ବସିଲୁ, ଭୁବନେଶ୍ୱରରେ ସମରେ ମେଡ଼ିକାଲରେ ପହଞ୍ଚିଲା ବେଳକୁ 11ଟା ହେଲାଣି। ଲକ୍ଷ ଥର ଭଗବାନଙ୍କୁ ଖାଲି ଡାକିଥର, ହେ ପ୍ରଭୁ ଶ୍ରୀ ହରି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ ବଞ୍ଚାଅ, ଡାକୁଥିବାର ମାତ୍ର।
ନିଜ ପିଲା ନିଜ ପାଇଁ ବଡ଼। ତା ସହିତ ପ୍ରଭୁଙ୍କ ପାଖରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପିଲାକୁ ସମର୍ପି ଦେଲେ, ସେତେବେଳେ ପ୍ରଭୁ ନିଶ୍ଚିତ ଭାବରେ କହିଲେ ନା ବିଚାର କରିବା।
ହଁ ଆଜ୍ଞା, ସେମିତି। ଆଉ ରାତି ପାଇଲେ ତ ଡେଲି ଆମେ ଜଗନ୍ନାଥ ଚ୍ୟାନେଲ ଦେଖାଉ। ରାତି ପାଇଲେ ବହୁତ ଦେଖେ, ଜଗନ୍ନାଥ ପ୍ରତି ମୋର ବହୁତ ପ୍ରିୟ, ବୁଝିଲ? ଯେଉଁ କୌଣସି କାମରେ ଯୁଆଡ଼େ ଗଲେ ହେଲେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଛି।
ଯେକୌଣସି ଯାତ୍ରାକୁ ଆପଣ ବାହାରନ୍ତି, ଘରୁ ବାହାରିଲେ ଜଗନ୍ନାଥଙ୍କ ନାମ ତୁଣ୍ଡରେ।
ତୁଣ୍ଡରେ, ତାପରେ ବାକି ମୋର କାମ। ପ୍ରଥମରେ ଜଗନ୍ନାଥ, ଗାଡ଼ି ଧରି ଚଢ଼ିଲେ ଜୟ ଜଗନ୍ନାଥ ସ୍ୱାମୀ କହିକିରି ଗାଡ଼ି ଆଜ୍ଞା ଷ୍ଟାର୍ଟ କରିଯିବି। ଯେଉଁ କୌଣସି ଜାଗା ଯୁଆଡ଼େ ଗଲେ ମଧ୍ୟ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ନାମ ଧରି ଯେତେବେଳେ ତୁଣ୍ଡରେ ଧରି ଆପଣ ବାହାରନ୍ତି, ଗୋଟେ ମନ ଭିତରେ, ଶରୀର ଭିତରେ ଗୋଟେ ସାହସ ଆସେ।
ସାହସ ଆସେ, ଭଲ ଲାଗେ। ଯେଉଁ କୌଣସି କାମରେ ଗଲେ ମଧ୍ୟ ମୋର କାମ ହେଇଯାଏ, ବହୁତ ଶାନ୍ତି ଲାଗେ। ଫିର ବାପସ ଘରକୁ ଆସିଲା ପର୍ଯ୍ୟନ୍ତ ବହୁତ କାମରେ ସବୁ ଶାନ୍ତି ଲାଗେ, ବହୁତ ଭଲ ଲାଗେ।
ଏମିତି କୋଉଦିନ ପ୍ରଭୁଙ୍କୁ ଡାକିଛନ୍ତି, ଗୋଟେ କାମକୁ ଯାଇଛନ୍ତି, କାମଟା ହେଇନି, ମନ ପୁରା ବିଗିଡ଼ିଗଲା?
ସେମିତି କିଛି ତ ହେଇନି। ଯେଉଁ କୌଣସି ଆଜି ପର୍ଯ୍ୟନ୍ତ ଯେଉଁ ଛୋଟ ମୋଟି କାମ ଏମିତି ଯାଉଛୁ, ମାତ୍ର ହେଇକିରି ବାପସ ଆସୁଛୁ, ଫେଲ୍ ମାରିନି କେବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କୌଣସି କାମରେ।
ଆଜି ପର୍ଯ୍ୟନ୍ତ ଜୀବନରେ ଯେକୌଣସି କାର୍ଯ୍ୟ କରିଛନ୍ତି, ବିଫଳତା ଆସିନି?
ନା, ସବୁ ସଫଳ ଆଗା ହେଇଛି। ଯେଉଁ କୌଣସି ଜାଗାରେ ବାପସ ମୁଁ କୌଣସି କାମରେ ଏବେ ପର୍ଯ୍ୟନ୍ତ ଆସିନି। ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଦୟାରୁ ଆସିଛି। କାଲି ମନେ କଲୁ ଯିବା ପ୍ରଭୁଙ୍କ ପାଖକୁ।
ପ୍ରଭୁ ଯେତେବେଳେ ଆଶୀର୍ବାଦ କରିଛନ୍ତି, କୌଣସି ବିଫଳତା ଆପଣଙ୍କ ଜୀବନରେ ଆସିନି। ଭଲ କଥା। ସବୁବେଳେ ଏମିତି ଜୀବନ ଆଗକୁ ଯାଉ, ସୁଖ ସମୃଦ୍ଧି ଶାନ୍ତି ପରିବାର ଭିତରେ ରହୁ। ଏସବୁ ପାଇବା ପାଇଁ, ପ୍ରଭୁଙ୍କର ସଦାବେଳେ କୃପା ପାଇବା ପାଇଁ ଘରେ କ'ଣ ପ୍ରଭୁଙ୍କୁ ପୂଜାପୂଜି କରନ୍ତି?
ପୂଜାପୂଜି ମୁଁ ତ ସେତେଟା ନାହିଁ, ବାହାରି କାମ କରିବା ଲୋକ, ଆମେ ପଳେଇ ଥାଉଛୁ। ଘରେ ଆମ ସ୍ତ୍ରୀ ତ ପ୍ରଭୁଙ୍କର ଜଗନ୍ନାଥଙ୍କର ଭକ୍ତ, ଦିନ ରାତି 24 ଘଣ୍ଟା ତାଙ୍କର ସେୟା।
ସିଏ ଭକ୍ତି କରିବେ, ଆପଣ କର୍ମ କରିବେ।
ହଁ, ଦିନ ରାତି 24
ଭକ୍ତି କର୍ମ ଦିଟାକ ଘରେ ରହିଲେ ଆଉ ସେ ଘର କ'ଣ?
ମହାପ୍ରଭୁ ଘର ପୂଜା ବିଧି ମୁଁ ଘରେ କିଛି କରୁନି, ମୋ କାମ ଧନ୍ଦାରେ ମୁଁ ଲାଗିଛି, କାମ ଧନ୍ଦାରେ ମୁଁ ଲାଗି ଯାଉଛି। ଆମ ଘରର ସ୍ତ୍ରୀ ତାଙ୍କେ ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଜଗନ୍ନାଥଙ୍କର ପ୍ରତ୍ୟେକ ମହାପ୍ରଭୁଙ୍କର ମନ୍ତ୍ର ପାଠ ପଢ଼ାପଢ଼ି, ତାଙ୍କେ ସବୁ ଜଗନ୍ନାଥ ପ୍ରେମୀ ବହୁତ।
ସିଏ ସିନା ମନ୍ତ୍ର ପାଠ ଉଚ୍ଚାରଣ କରନ୍ତି, ଆପଣଙ୍କର କିଛି ମନ୍ତ୍ର ଆବଶ୍ୟକତା
ଆଜ୍ଞା କିଛି କରନ୍ତିନି। ମୁଁ ସକାଳୁ ଉଠିଲେ ହେ ପ୍ରଭୁ ଜଗନ୍ନାଥ କହିକିରି ମୋ କାମରେ ଆଜ୍ଞା ମୁଁ ଚାଲିଆ, ମୁଁ ଆଉ କିଛି କରିବାର ନାହିଁ। ଯାହା କରିବି।
ପ୍ରକୃତରେ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, କୌଣସି ସ୍ତୁତି ଶ୍ଲୋକର ଆବଶ୍ୟକତା ନାହିଁ। କେବଳ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ପକେଇଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, ଜୀବନର ବିଫଳତା ଆସିନଥାଏ। ଏ କଥା ଆମେ କହୁନେ, ଜଣେ ଭକ୍ତ ନିକଟରେ ରହି ଦୃଢ଼ତାର ସହିତ କହୁଛନ୍ତି, କେବଳ ଜଗନ୍ନାଥ ନାମ ତୁଣ୍ଡରେ ଧରିଲେ ଆଉ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକ ନାହିଁ। ଜଗନ୍ନାଥ ତୁ ସକାଳୁ ରାତି ପାଇଲା ମାତ୍ରେ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ, ଆଉ କିଛି ମନ୍ତ୍ର ପାଠ ଆଜ୍ଞା ନାହିଁ। କାମ ଧନ୍ଦାରେ ଆମେ ଲାଗିଯାଏ, ଆଉ କିଛି ମନ୍ତ୍ର ପାଠ ସମୟ ନାହିଁ ଆମକୁ, ପଢ଼ା ଲେଖା ହେଲେ କମ ଆଜ୍ଞା। ଆଉ ଜୟ ଜଗନ୍ନାଥ ପ୍ରଭୁ ତୁମ ହିଁ ଭରସା, ରାତି ପାଇଲେ ଆଜ୍ଞା ତୁମ ହିଁ ଭରସା ପ୍ରଭୁ।
ରାତି ପାଇଲେ ପ୍ରଭୁଙ୍କୁ ଯେତେବେଳେ ହାତ ଯୋଡ଼ି ସବୁ କଥା କୁହନ୍ତି, ସେ ଦିନଟା କେତେବେଳେ ନିଅନ୍ତି ପ୍ରଭୁ, କେମିତି ନିଅନ୍ତି ସେ କଥା ସିଏ ଜାଣନ୍ତି।
ହଁ, ବହୁତ ଭଲରେ ତାଙ୍କେ ଯାହା କରନ୍ତି ବହୁତ ଭଲରେ ଆଜି ଦିନଟା କଟିଯାଏ। ଫିର ରାତି ପାଇଲେ ଫିର ପ୍ରଭୁ ଏ ଜୟ ଶ୍ରୀରାମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏ ପ୍ରଭୁ।
ଯେତେବେଳେ ଘର ସଂସାର କରିଛନ୍ତି, ପିଲା ଛୁଆ ଅଛି, ସଂସାର ଭିତରେ ତ ପ୍ରତି ମୁହୂର୍ତ୍ତରେ ଅଭାବ ଅନଟନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଏମିତି ଗୋଟେ କେଉଁ ଦିନ ଆପଣ ପୁରା କାନ୍ଦ କାନ୍ଦ ହେଇଯାଇଛନ୍ତି, ଏମିତି ସମସ୍ୟା?
କାନ୍ଦ ଆଜ୍ଞା ମୁଁ ସେମିତି କେବେ କିଛି ନାହିଁ। ମୋ ପୁଅର ଯେଉଁ ଏସବୁ ତକଲିଫ ହେଇଗଲା ମେଡ଼ିକାଲ ଇଏ, ସେଇଟାରେ ମୁଁ ବହୁତ ଦୁଃଖିତ ହେଲି। ଆଉ କୌଣସି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଇଏରେ କାନ୍ଦ କାନ୍ଦ ଏସବୁ ଭଗବାନ ଆମକୁ କୌଣସିରେ ତକଲିଫ କରିନାହାନ୍ତି। ଖାଲି ଏ ଗୋଟିଏ ଜିନିଷରେ ବହୁତ ମୁଁ କାନ୍ଦିଲି, ମାନେ ପୁରା ଘୋର ହେଇଯାଇଥିଲି।
ସେଇଦିନ କାନ୍ଦିଛନ୍ତି, ସେଇଦିନ ଶେଷ କାନ୍ଦ ଥିଲା, ଆଉ ଜୀବନରେ କାନ୍ଦ ନାହିଁ?
ଆଉ କାନ୍ଦିନି ନା।
ସବୁ ପ୍ରଭୁ ଶେଷ କାନ୍ଦରେ ଆପଣଙ୍କୁ ପହଞ୍ଚେଇଛନ୍ତି। ହଉ, ଧନ୍ୟବାଦ ଦେବି। ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ହିଁ ସମର୍ପି ଯାଆନ୍ତି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କ ପାଖରେ ଯେ ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ହିଁ ରକ୍ଷା କରନ୍ତି। ତେଣୁ ପ୍ରଭୁଙ୍କୁ ଯିଏ ଡାକିଥାଏ, ପ୍ରଭୁ ନିଶ୍ଚିତ ଭାବରେ ସେଇ ଭକ୍ତକୁ ବା ସେଇ ଯିଏ ଡାକୁଥାଏ ପ୍ରଭୁଙ୍କୁ ତାକୁ ହିଁ ଉଦ୍ଧାର କରିଥାନ୍ତି। ତେଣୁ ପ୍ରଭୁଙ୍କର ସହିତ ସମ୍ପର୍କ ରଖିବା ଭକ୍ତ ହିଁ ଜାଣିଥାଏ। ପ୍ରଭୁଙ୍କ ସହିତ କେବଳ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଦେଲେ କ'ଣ ପାଆନ୍ତି, ଏକଥା ଭକ୍ତମାନେ କହିଦେଇ ଯାଉଛନ୍ତି। ଆଉ ସେ ଜଗନ୍ନାଥଙ୍କର ନାମର ମହିମା ଆମର ଅଷ୍ଟାଦଶ ପୁରାଣ, ପ୍ରତ୍ୟେକ ପୁରାଣରେ ନାମର ମହିମା ମଧ୍ୟ ରହିଛି। ଏ ନାମର ମହିମା, ନାମର ମହନୀୟତା, ନାମର ପବିତ୍ରତା, ନାମର ଉଚ୍ଚାରଣ କରୁଥିବା, ନାମକୁ ଧାରଣ କରୁଥିବା, ନାମକୁ ଧ୍ୟାନ କରୁଥିବା ବ୍ୟକ୍ତି କେଉଁଭଳି ଭାବରେ ଜୀବନରେ ତାର ପ୍ରାପ୍ତ କ'ଣ ହୁଏ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଭକ୍ତ ସାଧାରଣ ଭାବରେ କହୁଛନ୍ତି ଜଗନ୍ନାଥ ନାମକୁ ଧରିଲେ ଆଉ ଆବଶ୍ୟକତା କିଛି ନଥାଏ, ସବୁ କିଛି ପ୍ରାପ୍ତି ହେଇଥାଏ ଗୋଟିଏ ନାମରେ। ତେଣୁ ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, କାଲି ମହାପ୍ରଭୁଙ୍କର ଗୁଆଲି ପର୍ବ। ଯେମିତି ଶଙ୍କର ଭଗବାନ ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀରେ ବିବାହ ଉତ୍ସବ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ କରାଯାଇଥିଲା। ପଞ୍ଚ ମହାଦେବ, ପଞ୍ଚଶମ୍ଭୁ, ପଞ୍ଚସାଗରଙ୍କର ବିବାହ ଉତ୍ସବ ସମାପନ ହେବା ପରେ ମହାପ୍ରଭୁ ତାଙ୍କୁ ନିମନ୍ତ୍ରଣ କରିଥିଲେ ପଞ୍ଚଶମ୍ଭୁଙ୍କୁ। ନବଦମ୍ପତି ଆସିଥିଲେ ଶ୍ରୀମନ୍ଦିରକୁ, ସ୍ୱତନ୍ତ୍ର ଭାବରେ ତାଙ୍କର ପଞ୍ଚଗ୍ରାସୀ ଭୋଗ ଦ୍ୱାରା ଆପ୍ୟାୟିତ କରି ସ୍ୱ ସ୍ୱ ଶିବାଳୟକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ଯେହେତୁ ଆଜି ପୁଣି ପ୍ରଭୁଙ୍କର ଜଗନ୍ନାଥଙ୍କର ବାହାଘର, କାଲି ପ୍ରଭୁଙ୍କର ଗୁଆଲି ପର୍ବ, ଅର୍ଥାତ୍ ମହାପ୍ରଭୁ ବୁଲିବେ, ନବଦମ୍ପତି ବୁଲିବେ, ଲକ୍ଷ୍ମୀ ନାରାୟଣଙ୍କର ଯାତ୍ରା ରହେ, ଶ୍ରୀକ୍ଷେତ୍ରକୁ ଆସିଥାନ୍ତେ, ଶ୍ରୀକ୍ଷେତ୍ର ବାହାରକୁ ଆସନ୍ତି, ଶ୍ରୀମନ୍ଦିର ବାହାରକୁ ଆସି ପ୍ରଥମେ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରକୁ ଯାତ୍ରା କରିଥାନ୍ତି, ତତ୍ପରେ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ ଯାତ୍ରା କରିବେ। ଏ ଦୃଶ୍ୟ ମଧ୍ୟ ଆପଣ କାଲି ଶ୍ରୀମନ୍ଦିର ସିଂହଦ୍ୱାରରୁ ସିଧା ପ୍ରସାରଣରେ ଦେଖିବେ। ରାତ୍ର 8ଟାରେ ପ୍ରଭୁଙ୍କର ଗୁଆଲି ଯାତ୍ରା ଅତ୍ୟନ୍ତ ପୁଣ୍ୟପ୍ରଦାୟକ। ଏ ଯାତ୍ରାକୁ ଯିଏ ଦେଖିଥାନ୍ତି, ଲକ୍ଷ୍ମୀନାରାୟଣଙ୍କୁ ଦେଖିଥାନ୍ତି, ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି ଗୁଆଲି ପର୍ବରେ। ତେଣୁ ଗୁଆଲି ପର୍ବ କାଲି ହେବ, ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ କାର୍ଯ୍ୟକ୍ରମରେ ଦେଖିବାର ସୁଯୋଗ ପାଇବେ, ଏଥିରୁ ବଞ୍ଚିତ ହେବେ ନାହିଁ। ଏବଂ ଆସନ୍ତା 22 ତାରିଖ ଶନିବାର ଦିନ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରତ୍ୟକ୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀ ଯାହାକୁ କୁହନ୍ତି, ଯେତେ ପୂର୍ଣ୍ଣମୀ ଅଛି ସବୁଠୁ ଜ୍ୟେଷ୍ଠ ପୂର୍ଣ୍ଣମୀ ହେଉଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ସ୍ନାନ ଯାତ୍ରା ବୋଲି କୁହାଯାଏ, ଆଦ୍ୟ ଯାତ୍ରା ବୋଲି କୁହାଯାଏ। ପ୍ରଭୁଙ୍କର ପ୍ରଥମ ଯାତ୍ରା, ପ୍ରଥମ 12 ମାସର ଯେଉଁ 13 ଯାତ୍ରା, ମହାପ୍ରଭୁଙ୍କର 12 ଯାତ୍ରାର 12 ମାସରେ 13 ଯାତ୍ରା, ପ୍ରଥମ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁ ସ୍ୱ ଦେହରେ ଆସିବେ ସ୍ନାନ କରିବାକୁ ସ୍ନାନ ମଣ୍ଡପକୁ ଶନିବାର ଦିନ ଭୋର 4ଟାରୁ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତ ହେବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଉତ୍ସବ। ଏବଂ ସ୍ନାନ ବେଦୀରେ ପ୍ରଭୁଙ୍କୁ ଦର୍ଶନ କରିବେ, ଗଜାନନ ବେଶର ଦର୍ଶନ କରିବେ, ଯାହା କିଛି ନୀତିକାନ୍ତି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। କାରଣ ପ୍ରତ୍ୟେକ ଦିନର ନୀତି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ହୋଇଥାଏ। ଗୋଟିଏ ଦିନ, ବର୍ଷକୁ ଗୋଟିଏ ଦିନ, ଏଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ନୀତି ସର୍ବସମ୍ମୁଖରେ ଭକ୍ତ ଦେଖିଥାନ୍ତି। ସେ ସୁଯୋଗ ମଧ୍ୟ ଆପଣ ପାଇବେ ଜୟ ଜଗନ୍ନାଥ ଟିଭିରେ। ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କର ରଥଯାତ୍ରା। ଆଉ 20 ଦିନ ଅପେକ୍ଷା, 20 ଦିନର ଅପେକ୍ଷାରେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ରଥରେ ଦେଖିବେ ବାମନ ରୂପରେ। ରଥାରୂଢ଼ ରଥଯାତ୍ରା, ବିଶ୍ୱବନ୍ଦିତ ବିଶ୍ୱ ବିଖ୍ୟାତ ରଥଯାତ୍ରାକୁ ମହାପ୍ରଭୁ ଆସିବେ, ବାହାରକୁ ଆସିବେ, ଭକ୍ତଙ୍କ ପାଖକୁ ଆସିବେ। ସିଏ ମଧ୍ୟ ଶ୍ରୀକ୍ଷେତ୍ରର ପରିବେଶ ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣମାନେ ତ ଅପେକ୍ଷା କରିଛନ୍ତି, ଯାତ୍ରା ନିଶ୍ଚିତ ଭାବରେ ଦର୍ଶନ କରିବେ, ଅନୁଭବ କରିବେ। କିନ୍ତୁ ଯାତ୍ରା ସମ୍ପର୍କିତ ସବୁ ଜାଣିଗଲା ପରେ ପୁନଶ୍ଚ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ସେ ଭକ୍ତ ଯେଉଁ ଅନୁଭୂତି କହିଥାନ୍ତି, ଅନୁଭବର କଥା କହିଥାନ୍ତି, କେବଳ ପ୍ରଭୁଙ୍କୁ ଖୋଜୁଥିବା ବ୍ୟକ୍ତି, ପ୍ରଭୁଙ୍କୁ ଖୋଜୁଥିବା ଭକ୍ତ ମାର୍ଗ ପାଇଯାଇଥାଏ ଭକ୍ତଙ୍କର କଥାରେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯେ ତାଙ୍କର ଅନୁଭୂତିକି ନେଇ ଆସୁଛନ୍ତି ଆପଣଙ୍କ ସମ୍ମୁଖକୁ। ଭକ୍ତ କେତେବେଳେ ଆସିବେ ପ୍ରଭୁ ଜାଣନ୍ତି, କେହି କହିପାରିବେନି ଭକ୍ତ କେତେ ଆସିବେ ଶ୍ରୀକ୍ଷେତ୍ରକୁ, ଭକ୍ତ କେତେବେଳେ ଆସିବେ, ଭକ୍ତ କେତେବେଳେ ଦର୍ଶନ କରିବେ, କେତେ ଭକ୍ତ ଦର୍ଶନ କରିବେ, ସବୁ ଭଗବାନ ଜାଣିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କୁମୁଦିନୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ। ସବୁ ଏକାଦଶୀରେ ତ ଆସେ।
ସବୁ ଏକାଦଶୀରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଜି ପୁଣି ଏକାଦଶୀ ଗୋଟେ, ସବୁ ଏକାଦଶୀ, ଆଜି ଏକାଦଶୀ, କିଛି ଭିନ୍ନତା ଅଛି?
ଆଜି ଏକାଦଶୀର ପୁରା ଭିନ୍ନତା ଅଛି, କାରଣ ଆଜି ହେଉଛି ଇଏ ରୁକ୍ମଣୀ ବିବାହ ଅଛି।
ରୁକ୍ମିଣୀ ବିବାହ ନା ପ୍ରଭୁଙ୍କର ଜଗନ୍ନାଥଙ୍କର ବିବାହ?
ଜଗନ୍ନାଥଙ୍କ ବିବାହ ଅଛି। ମୁଁ ଏଇଟା ମାନେ ଆର ବର୍ଷଠୁ ଭାଇ ବିଶ୍ୱାସ କରିବେନି, ଘରେ ଦେଖିକି ମାନେ କାନ୍ଦି କାନ୍ଦି ବସିଥିଲି। ମୁଁ କହିଲି
ସମସ୍ତେ କୁହନ୍ତି ରୁକ୍ମିଣୀ ହରଣ ଏକାଦଶୀ, କେହି କୁହନ୍ତିନି ଜଗନ୍ନାଥଙ୍କର ବିବାହ ଉତ୍ସବ ଏକାଦଶୀ। ହଉ, ନିର୍ଜଳା ଏକାଦଶୀ ଆଜି କରିଛନ୍ତି?
ଆଜ୍ଞା, ମୁଁ 24 ଏକାଦଶୀ କରୁଛି।
24 ଏକାଦଶୀ କରୁଛନ୍ତି। 24 ଏକାଦଶୀରେ ବଡ଼ ଏକାଦଶୀ କେତେଟା ପଡ଼େ?
ଚାରିଟା।
ଆପଣ ଏକାଦଶୀରେ ପୁରା ସବୁ କିଛି ଜାଣିଛନ୍ତି। ହଉ, ଏକାଦଶୀ ବ୍ରତ, ଭକ୍ତି, ଓଷା ବ୍ରତ ଏଗୁଡ଼ାକ କିଛି ନୁହଁ, ସବୁ ପାଳନ କଲେ ଭଗବାନଙ୍କୁ ପାଇବା। କିନ୍ତୁ ଆପଣ ଯେଉଁ ଅନୁଭୂତି କଥା କହିବାକୁ ଆଜି ଆସିଛନ୍ତି ଖୁସିରେ, ଆଜି ପ୍ରଭୁଙ୍କର ବିବାହ ଦିବସ, ସେ ଖୁସି ଦିନରେ ଅନୁଭୂତି ଗୋଟେ କହିବେ, କ'ଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ ମୁଁ କହିବି, ମାନେ 45 ବର୍ଷ ତଳର ଅନୁଭୂତି, 45 କି ମାନେ 40 ବର୍ଷ ତଳର। ମାନେ ଏଇ ସେଇ ବାଡ଼ାଟା ଯେମିତି ଅଛି, ସେ ପାଚେରୀ ଗୋଟେ ଅଛି, ଆଉ ତା ସାଇଡ଼କୁ ହେଉଛି ଗୋଟେ ମାନେ ନାଳଟେ ଯାଇଛି। ତାପରେ ପୁରା 20 କି 30 ଫୁଟ ହେବ, 30 ଫୁଟ ଗୋଟେ ପୋଲଟେ, ଏତେ ବଡ଼ ପୋଲଟେ ଅଛି। ସେଠି ବର୍ଷା ବହୁତ ଜୋର ହେଇଛି, ବହୁତ ମାଛ ସବୁ ଉପରେ ଭାସୁଛନ୍ତି। ସମସ୍ତେ ସେଇଠୁ ବଡ଼ ବଡ଼ ପିଲାମାନେ ଯାଇକି ସବୁ ଧରୁଛନ୍ତି, ଧରିକି ସେଇ ଯେଉଁ ବାଡ଼ାଟାକୁ ଏମିତି ଡେରିକି ସେ ନାଳଟାରେ ଗୋଡ଼ ଦେଖାଉଛନ୍ତି। ମୁଁ ସେଇଠୁ ଥିଲି ଥିଲି, ମୋର କ'ଣଟା ମନ ହେଲା, ଛୋଟ ପିଲା ମୁଁ ଜାଣିନି, ମୁଁ ବି ଯାଇକି ସେ ବାଡ଼ାଟାକୁ ଧରିକି ଯେତେବେଳେ ଗୋଡ଼ଟା ଦେଖେ, ସେ ପାଣି ତ ପୁରା ଓଭରଫ୍ଲୋ ହେଉଛି। ମୁଁ ପୁରା ମୋତେ ପୁରା ଭସେଇକି ନେଇଗଲା। ମାନେ ପୁରା ସେ 30 ଫୁଟ ପୋଲ ଭିତରେ ମୁଁ ଗଲି, 30 ଫୁଟ ପୋଲରେ ମୁଁ ଗଲି ସେପଟେ, ମାନେ ଏପଟୁ ଯାଇକି ସେପଟେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଛି। ଯଦି ମୁଁ ଟିକେ ଇଏ ହେଇଥାନ୍ତି ତାହେଲେ ମାନେ 6-7 ଦିନ ପରେ ପୁରା ବର୍ଷା କମିଥାନ୍ତା, ମାନେ ମରିକି ପୁରା ପଚିକି ବାହାରିଥାନ୍ତି। ତା ଜଷ୍ଟ ତା ପଛପଟକୁ ହେଉଛି ମହାଦେବ ମନ୍ଦିର, ଚିନ୍ତାମଣିଶ୍ୱର ମନ୍ଦିର ଅଛି। ମୁଁ ସେ ଚିନ୍ତାମଣିଶ୍ୱର ମନ୍ଦିର ଆମେ ସବୁବେଳେ ଫୁଲ ଗୁନ୍ଥିକି ଦେଉ। ମୁଁ ଛୋଟ ଥାଏ କିନ୍ତୁ ଫୁଲ ତୋଳିକି ଆଣେ, ଠାକୁର ପାଖରେ ଦିଏ। ମୁଁ ଡାକିଛି ଚିନ୍ତାମଣିଶ୍ୱର ହେ ନମ ରକ୍ଷା କର, ମୁଁ ଏତିକି ସେତେବେଳେ ଡାକିଛି ଠାକୁରଙ୍କୁ। ଦେଖନ୍ତୁ ମାନେ ମୁଁ ଏତେ ଛୋଟ ପୋଲରେ ଭଗବାନ ମୋତେ ସେପଟକୁ ନେଇଯାଇଛନ୍ତି। ଆଉ ଗୋଟେ ଅନୁଭୂତି କହିବି।
ନିଶ୍ଚିତ ଭାବରେ ଗୋଟିଏ ପରେ ଆଉ ଗୋଟେ ଅନୁଭୂତି ତ ଆସେ। ସେଦିନ ଗୋଟିଏ ଅନୁଭୂତିରୁ ଆପଣ ଜୀବନ ଯାଇଥାନ୍ତା, ଜୀବନ ପୁନର୍ଜନ୍ମ ପାଇଛନ୍ତି।
ଆଉ ଥରେ ପୁରା ଜୀବନ ପାଇଛି। ମାନେ ବାହାଘର ହେଇସାରିଥିଲା ମୋର, ମୋ ଛୋଟ ପୁଅଟା ଥାଏ। ମୁଁ ଗୋଟେ ଟ୍ରେନିଂ ନେଉଥିଲି, ସେ ଟ୍ରେନିଂ ସେଣ୍ଟର ଯାଇଥାଏ, ମାସେ ମାସେ ପାଇଁ ଟ୍ରେନିଂଟା ଥିଲା ମୋର। ଯାଇଛି, ସେଇଦିନ ଶେଷ, ମୋ ସାର୍ଟିଫିକେଟ୍ଟା ମିଳିବ, ମୁଁ ନେଇକି ଆସିବି। ସଂକ୍ରାନ୍ତି ହେଇଥାଏ, ଦିନ 12ଟା ସାର୍ଟିଫିକେଟ୍ଟା ମିଳିଲା। ଘରକୁ ଆସିଛି, ଆସିଲେ ଆମ ନୂଆପଲ୍ଲୀ ଯେଉଁ ଦୁର୍ଗା ମନ୍ଦିର ସେଇ ସାମ୍ନାରେ ମୁଁ ଅଟୋରେ ଆସିଛି ଆଜ୍ଞା। ସେଇଠି ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ମୋ ଆଖି ଆଗରେ ଦେଖୁଛି, ମାନେ ରାସ୍ତାରୁ ଏପଟକୁ ଜଣେ ଭଦ୍ରଲୋକ ସାଇକେଲଟା ନେଇକି ପଳେଇ ଆସୁଛନ୍ତି। ଆକ୍ସିଡେଣ୍ଟ ଏମିତି ହେଲା, ମୁଁ ସେତେବେଳେ ଡାକିଛି ଜୟ ଜଗନ୍ନାଥ, ଜୟ ସାଇନାଥ, ରକ୍ଷା କର, ମୁଁ ଡାକିଛି। ସେତିକି ଭିତରେ ମାନେ ଆପଣ ବିଶ୍ୱାସ କରିବେ, ଅଟୋଟା ପୁରା 3 ଗଡ଼ାଣି ଦେଇକି ପଡ଼ିଲା। ମୁଁ ସେ ଅଟୋର କାଚ ଗୁଡ଼ା ସବୁ ଭାଙ୍ଗିଲା ପରେ ମୋ ମୁହଁଟା ଏମିତି ବାହାରକୁ ବାହାରିଲା। ତାପରେ ମୋର କିଛି ସମୟ ପାଇଁ ସେନ୍ସ ଚାଲିଗଲା।
ଲୋକମାନେ ସବୁ ଆସିଲେ, ଟେକି ଟେକି ଉଠେଇକି ମୋତେ ନେଇଛନ୍ତି, ବସେଇଛନ୍ତି। ପୋଲିସ ଆସିଛନ୍ତି, ପଚାରନ୍ତି କ'ଣ ହେଲା କ'ଣ ନାହିଁ। ସାଇକେଲ ବାଲା ମରିଯାଇଛି, ଅଟୋ ବାଲାର ଯେଉଁ ଖଣ୍ଡିଆ ଖାପରା ହେଇଥିଲୁ।
ସାଇକେଲ ବାଲା କ'ଣ ହେଇଛି?
ମରିଗଲା ସ୍ପଟରେ ପୁରା। ଆଉ ଅଟୋ ବାଲାର ତ ଗୋଟେ ଆଖି ପଶିଯାଇଛି ହେଇଛି। ଆଉ ଦେଖନ୍ତୁ, ମୋ ଜିଅନ୍ତା ଠିଆ ହେଇଛି। 2 ଥର ମୋତେ ପ୍ରଭୁ ଜୀବଦାନ ଦେଇଛନ୍ତି, ମାନେ ପୁରା ପୁରା ଜୀବନ ମୁଁ ପାଇଛି, 2 ଥର ଦେଇଛନ୍ତି।
ହଉ, ମହାପ୍ରଭୁଙ୍କ ପ୍ରତି ସେମିତି ବିଶ୍ୱାସ ଥାଉ। ଏ ବଡ଼ ଜଟିଳ ଅନୁଭୂତି ଆପଣ କହିଲେ, ଦି ଦି ଥର ଆପଣ ପୁନର୍ଜନ୍ମ ପ୍ରଭୁଙ୍କ ପାଇଁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ପୂଜା ବ୍ରତ ପର୍ବପର୍ବାଣୀ ଆପଣ କହୁଛନ୍ତି ଟିକେ ହୁଳହୁଳି ପକେଇବେ, ପୁଣି ଆଜି ପ୍ରଭୁଙ୍କର ବିବାହ ଦିନ ଦିବସ, ପୁଣି ଆପଣ କହୁଛନ୍ତି ହୁଳହୁଳି ପକେଇବା ପାଇଁ। ଆମେ ଆଉ ମନା କରିବୁ? ମହାପ୍ରଭୁ କ'ଣ କହିବେ? କହିବେ ସିଏ ଆସିছে ମୋ ବାହାଘରରେ ହୁଳହୁଳି ପକେଇବାକୁ, ଇଏ ମନା କରିବାକୁ କିଏ? କେତେ ସମୟ ହୁଳହୁଳି ପକେଇଲେ? ହଉ, ପ୍ରଭୁଙ୍କର କୃପା ପାଆନ୍ତୁ। ଆପଣଙ୍କର ହୁଳହୁଳି ପ୍ରଭୁଙ୍କ କାନରେ ପହଞ୍ଚିଗଲାଣି। ବିବାହରେ ଯଦି ମାଙ୍ଗଳିକ କାର୍ଯ୍ୟକ୍ରମରେ ହୁଳହୁଳି ଟିକେ ନ ପଡ଼ିଛି, ସେ କ'ଣ ମାଙ୍ଗଳିକ କାର୍ଯ୍ୟକ୍ରମ ମଙ୍ଗଳ ଭାବ ଆସିବ?
3 ଥର ପଡ଼େ, ଆଉ 2 ଥର ପକେଇ।
ଆପଣ କହିଲେ 3 ଥର ହୁଳହୁଳି ପଡ଼େ, କାହିଁକି?
ଶଙ୍ଖ ମୁଁ ଜାଣିଛି 3 ଥର ଅଧେ ଫୁଙ୍କାଯାଏ, ଆଉ ହୁଳହୁଳି ବି 3 ଥର ଫୁଙ୍କାଯାଏ। ସେଇଟା ଭଗବାନଙ୍କର ପ୍ରିୟ ବୋଧେ, ମୁଁ
ହଉ, ଏ ଭାବ ଥାଉ, କିଛି ନ ଜାଣିବା ଦରକାର ନାହିଁ। ହୁଳହୁଳିଟିଏ ପ୍ରଭୁଙ୍କର ଆଜି ବିବାହ ଦିବସରେ ପଡ଼ିଛି। ପ୍ରଭୁ କଲ୍ୟାଣ କରନ୍ତୁ, କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଅପୂରଣୀୟ ଅପୂରଣୀୟ ଲାଗୁଥିଲା। ପ୍ରଭୁଙ୍କ ଦୁଆରେ ତେଲିଙ୍ଗି ବାଜା ବାଜୁଛି, ମଙ୍ଗଳ ବାଦ୍ୟ ବାଜୁଛି, ମହୁରୀ ବାଜୁଛି, ସବୁ ବାଜୁଛି, କିନ୍ତୁ ଅଭାବ ଅଭାବ ଲାଗୁଥିଲା। କାହିଁକି ନା ହୁଳହୁଳି ଟିକେ ପଡ଼ିନଥିଲା। ଯଦି ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମରେ, ଯଦି ଶୁଭାଶୁଭ କାର୍ଯ୍ୟକ୍ରମରେ ହୁଳହୁଳି ନ ପଡ଼ିଛି, ସେ ହୁଳହୁଳିର ଶବ୍ଦ ନ କାନରେ ପହଞ୍ଚିଛି, ସେ ଭକ୍ତିଭାବ ଆସିନଥାଏ। ଆଉ ଉତ୍ସବ, ବିବାହ ଉତ୍ସବ ପୂର୍ଣ୍ଣାଙ୍ଗ ପୂର୍ଣ୍ଣାଙ୍ଗ ଲାଗିନଥାଏ। ବାଜା ବାଜୁଛି, ହୁଳହୁଳି ପଡ଼ୁଛି, କାଳିଆର ମନ ଭାରି ଖୁସି ଅଛି, ଭକ୍ତମାନେ ମଧ୍ୟ ଆହୁରି ଆନନ୍ଦିତ ହେଉଛନ୍ତି, ଆଜି ବାହାଘର ତାଙ୍କର। ଆସନ୍ତୁ, ସେଇ ଆନନ୍ଦ ଉତ୍ସବ ପର୍ବରେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବିଜୟଲକ୍ଷ୍ମୀ ଦାସ ଆଜ୍ଞା, ମୋ ନାଁ ବିଜୟଲକ୍ଷ୍ମୀ ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସିଲେଣି। ଆଜି ଯେତେବେଳେ ବ୍ରହ୍ମପୁର ଆସି ପହଞ୍ଚିଲେଣି?
କାଶୀନଗରରେ ରହୁଛି, ଗଜପତିରେ ଚାକିରି କରୁଛି, ରିଟାୟାର ହେଇଗଲି। ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଛି।
ଅବସର ନେଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପାଇଁ ଆସିଛନ୍ତି।
ପିଲାରୁ ଆସିଛି। ମୋ ପୁଅକୁ ଏଠି ବ୍ରତ କଲି, ମୋ ଝିଅକୁ ବାହାଘର କଲି।
ସବୁ କାମ ତୁଟିଛି ମା। ଆପଣ ଯେତେବେଳେ ଆଜି ଆସିଛନ୍ତି, ନିର୍ଜଳା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ, ସେଥିପାଇଁ ନିଜକୁ ଆପଣ ଧନ୍ୟ ମଣୁଛନ୍ତି।
ଭାବିନଥିଲି, ଆସିଲି ଆଜ୍ଞା।
ଆପଣ ଅନୁଭୂତି ଟିକେ କହିଲେ, କ'ଣ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଭାରି ଖୁସିରେ ଅନୁଭୂତି ଟିକେ କହିବେ।
ନଥିଲି ଆଜ୍ଞା ମୋ ପୁଅର ବ୍ରତ ଏଠି କରିବି ବୋଲି। ଗୋଟେ ଦିନ ବସିଥିଲି ଗୋଇଙ୍କା ଧର୍ମଶାଳାରେ। ମୋ ପିଲାମାନେ ଛୋଟଠୁ ମୁଁ ଚାକିରି କଲାଠୁ ସମୟ ଦେଖିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଜଗନ୍ନାଥ ମୋର ସାହା ଭରସା। ହେଲେ ମୁଁ ଗୋଟେ ଦିନ ଭାବିଲି, ମୁଁ କହିଲି ହଇଏ ଆଉ ଘରେ ଭୋଜି ଭାତ ଦେଇଦେବା, ଆମେ ଜଗନ୍ନାଥଙ୍କ ପାଖକୁ ଯାଇକି ବ୍ରତ କରିବା। ଆଙ୍କେ କହିଲେ ଜଗନ୍ନାଥ ପାଖରେ କରିବା। ମୁଁ କହିଲି ଶାଶୁଘରେ କରିବାନି କି ମୁଁ ମା ଘର ପାଖରେ ରହୁଛି, ଚାକିରି କରୁଛି, ତାଙ୍କେ ହେଲେ ଖରାପ ଭାବିବେ, ଶାଶୁ ହେଲେ ଖରାପ ଭାବିବେ, ସମସ୍ତଙ୍କୁ ଧରିକି ଯାଇକି ଜଗନ୍ନାଥ ପାଖରେ ମୁଁ ବ୍ରତ କରିବି। ହଁ ବୋଇଲେ ବାଧ୍ୟ ହେଇକି ମୁଁ ଜଗନ୍ନାଥରେ ବ୍ରତ କଲି। ଝିଅର ବାହାଘର କହିପାରିବିନି, ଶାଶୁଘର କେମିତି ହେବ। ସେଠି ତାଙ୍କ ଶାଶୁଘର ମଧ୍ୟ ହଁ କହିଲେ, ଝିଅର ବାହାଘର ହଉ ସମୁଦାୟଣୀ, ଆମେ ପୁରୀରେ ନେଇକି ବାହା କରିବା। ମୋର ଦୁଇଟା ମନୋକାମନା ସିଦ୍ଧ ହେଇଛି।
ଇଏ ପୁରୀକି ଆସି ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିଛନ୍ତି, କିନ୍ତୁ ପୁରୀକି ଆସି ପ୍ରଭୁଙ୍କ ପାଖରୁ ଅନୁଭୂତି କ'ଣ ପାଇଛନ୍ତି? ମନସ୍କାମନା ପୂରଣ କରିଦେଲେ, ଅନୁଭୂତିଟି କ'ଣ ମନେ ରଖିଛନ୍ତି? ସେ ମନସ୍କାମନା ପୂରଣ କଥା ହେଲା, ପ୍ରଭୁ କଲେ, ଆପଣଙ୍କର ମନ ଭିତରେ ଥିଲା ଝିଅ ବାହାଘର କରିବେ, ପୁଅ ବ୍ରତ ହେଲା ସବୁ, କିନ୍ତୁ ପ୍ରଭୁଙ୍କୁ କ'ଣ ଅନ୍ତର ଭିତରେ ରଖି ଅନୁଭୂତି କ'ଣ କୋଉ ଦିନ ହେଲେ ଟିକେ କୁହନ୍ତୁ।
ମୁଁ ଗୋଟେ ଦିନ ଭାବିଥିଲି ମୋ ପିଲାକୁ ମୁଁ ଜଣେ ଇଞ୍ଜିନିୟରଟି କରିବି, ଯେତେ
ଉଚ୍ଚ ଆଶା ରଖିଥିଲେ, ପ୍ରଭୁ ପୂରଣ କରିଥିଲେ। ହଉ, କେତେ ଖୁସି କଥା, ମା ଟିଏ ଗର୍ବରେ କହୁଛି। ହଉ ମା, ଗୋଟେ ପାଞ୍ଜିଟିଏ ରଖନ୍ତୁ ଆପଣ। ଦର୍ଶନ କରିବାକୁ ଆଜି ବିବାହ ଉତ୍ସବ, ପ୍ରଭୁଙ୍କର ଘରେ ବହୁତ କୁଣିଆ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଦର୍ଶନ ସରିଗଲେ ଆନନ୍ଦ ଖୁସି ହେଇଯାଆନ୍ତି। ଆଜି ଭକ୍ତମାନେ ଅନୁଭୂତି କଥା କହିକି ଯେତିକି ଖୁସି ହେଇଛନ୍ତି, ଆପଣମାନେ ଅନୁଭୂତି କଥା ଅନୁଭବ କରି ପ୍ରଭୁଙ୍କୁ ପାଇ ସେତିକି ଖୁସି ହେଉଛନ୍ତି। ହଉ, ଏ ଖୁସି ତ ପାଇଁ ଆମେ ପ୍ରଭୁଙ୍କୁ ଧ୍ୟାନ କରିଥାଉ, ଖୁସି ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ସମସ୍ତଙ୍କୁ ପ୍ରଭୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ ପାଖରେ ରହେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। କିନ୍ତୁ ପ୍ରଭୁଙ୍କର ଦ୍ୱାରଦେଶ ଶ୍ରୀମନ୍ଦିରର ସିଂହଦ୍ୱାରରେ କେମିତି ବାଜା ମହୁରୀ ବାଜୁଛି, କେମିତି ଭକ୍ତ ଫୁଲ ସଜା ହେଇଛି, କେମିତି ଆନନ୍ଦ ଉତ୍ସବ ମୁଖର ସିଂହଦ୍ୱାର, ସେ ଅନୁଭବ ସେ ବାଦ୍ୟରୁ ଆପଣ ଅନୁଭବ କରିବେ। ରଥକଳାକୁ ପୁନର୍ବାର ପୁଣି ଯିବାକୁ ହେବ, ଦର୍ଶନ କରିବା, ରଥ କାମ କ'ଣ କେମିତି ଚାଲିଛି, ଏସବୁ ଦର୍ଶନ ଭିତରେ ଆନନ୍ଦ ପାଇବା। ତା ସହିତ ଅନେକ ପାରମ୍ପରିକ ସୁମଧୁର ଭକ୍ତିର ଭଜନ ରହିଛି, ଶ୍ରବଣ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ସିଂହଦ୍ୱାର ଦର୍ଶନ କରିବା, ପ୍ରଭୁଙ୍କର ବିବାହ ଉତ୍ସବର ଆନନ୍ଦର ସେ ଅନୁଭବ ଆମେ ବି ପାଇବା। ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।